ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ତୁମ 8 କ୍ଲାସ୍ ଜିଜ୍ଞାସା ବୁକ୍ର ତୃତୀୟ ଅଧ୍ୟାୟ ସ୍ୱାସ୍ଥ୍ୟ ହିଁ ସମ୍ପଦ ଚାପ୍ଟର ପଢ଼ିବା। ତା ପୂର୍ବରୁ କିଛି କ୍ୱେଶ୍ଚିନ୍ ଦେଇଛି, ଦେଖ ପଢ଼ିବା ଯେ ସାଧାରଣ ଥଣ୍ଡା ଭଳି ସଂକ୍ରମଣ ପ୍ରତି ତୁମ ଶରୀର କିପରି ପ୍ରତିକ୍ରିୟା କରେ? ଆଜିକାଲି ଆମେ ଦେଖୁ ବସନ୍ତ କିମ୍ବା ପୋଲିଓ ଭଳି ରୋଗ କମ୍ ବ୍ୟାପୁଛି, କିନ୍ତୁ ମଧୁମେହ ଏବଂ ହୃଦ୍ ସମସ୍ୟା ସାଧାରଣତଃ ଅଧିକ ସଂଖ୍ୟାରେ ହେଉଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ନୂତନ ପ୍ରକାର ରୋଗ ସୃଷ୍ଟି ହୋଇପାରେ କି? ମାନସିକ ଚାପ କିମ୍ବା ଚିନ୍ତା ଆମକୁ କିପରି ପ୍ରଭାବିତ କରେ ଏବଂ ଏହା ଆମକୁ ଅସୁସ୍ଥ କରିଥାଏ କି? ରୋଗ ବ୍ୟାପିବା ସମୟରେ ନିର୍ଦ୍ଦିଷ୍ଟ ଗୋଷ୍ଠୀ କାହିଁକି ଅନ୍ୟମାନଙ୍କ ଅପେକ୍ଷା ଅଧିକ ପ୍ରଭାବିତ ହୁଅନ୍ତି? ତାହେଲେ ଏଇଭଳି ତୁମେ ଅନ୍ୟ କୋଶ୍ଚିନ୍ ମଧ୍ୟ ଲେଖିପାରିବ। ଦେଖ, ଫାଷ୍ଟ କ'ଣ କହିଛି? ସ୍ୱାସ୍ଥ୍ୟ କ'ଣ କେବଳ ରୋଗରେ ନ ପଡ଼ିବାକୁ ହିଁ ବୁଝାଏ? ପ୍ରାଚୀର ପତ୍ରରେ ସନ୍ନିବେଶିତ ବିଭିନ୍ନ ଖବରକାଗଜରେ ପ୍ରକାଶିତ ସ୍ୱାସ୍ଥ୍ୟ ସମ୍ପର୍କିତ ସମ୍ବାଦ ହେଉ କିମ୍ବା ଉକ୍ତି ଆମ ଦେଶର ଲୋକମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧରେ କି ସୂଚନା ପ୍ରଦାନ କରୁଛି? ରୋଗ ନ ହେବା ଅର୍ଥ କ'ଣ ସ୍ୱାସ୍ଥ୍ୟ? ବାସ୍ତବିକ ସ୍ୱାସ୍ଥ୍ୟ କହିଲେ ଶାରୀରିକ ଭାବରେ ଠିକ୍ ଅନୁଭବ କରିବା, ସକାରାତ୍ମକ ରହିବା ଏବଂ ଅନ୍ୟମାନଙ୍କ ସହ ଦୃଢ଼ ସମ୍ପର୍କ ରଖିବା ମଧ୍ୟ ଅନ୍ତର୍ଭୁକ୍ତ। ଜଣେ ସୁସ୍ଥ ବ୍ୟକ୍ତି ନିଜ ଶରୀରର ଯତ୍ନ ନିଏ, ଏକ ସକାରାତ୍ମକ ମାନସିକ ବଜାୟ ରଖେ ଏବଂ ସାମାଜିକ ଜୀବନଯାପନକୁ ଉପଭୋଗ କରେ। ଏବେ ଆସ ଅନୁସନ୍ଧାନ କରିବା ସୁସ୍ଥ ରହିବାର ପ୍ରକୃତ ଅର୍ଥ ତାହେଲେ କ'ଣ? ଦେଖ, ଫାଷ୍ଟ ଗୋଟେ କାର୍ଯ୍ୟ ଦେଇଛି ଆମ ପାଇଁ। ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ଅନ୍ୟ ଏକ ସହରର ନୂତନ ସ୍କୁଲକୁ ସ୍ଥାନାନ୍ତରିତ ହୋଇଥିଲା। ତାର ନୂତନ ପରିବେଶରେ କୌଣସି ବନ୍ଧୁ ନଥିଲେ ଏବଂ ପିତାମାତା ସର୍ବଦା ବ୍ୟସ୍ତ ରହୁଥିବାରୁ ସେ ଏକୁଟିଆ ଅନୁଭବ କରୁଥିଲା। ତାର ଏକଲାପଣକୁ ଭୁଲିବା ପାଇଁ ସେ ତାର ଫୋନ୍ ଏବଂ ସାମାଜିକ ଗଣମାଧ୍ୟମରେ ଅଧିକ ସମୟ ବିତାଇଲା, କିନ୍ତୁ ଏହା ତାକୁ ଆହୁରି ଖରାପ ଅନୁଭବ ଦେଲା। ସେ ନୂଆ ବନ୍ଧୁ କରିବାକୁ ଚେଷ୍ଟା କଲା ନାହିଁ। ତାର ମୁଣ୍ଡ ବିନ୍ଧା ହେଲା ଓ ଓଜନ ହ୍ରାସ ପାଇଲା, ତେଣୁ ଭଲ ଭାବରେ ଶୋଇପାରିଲା ମଧ୍ୟ ନାହିଁ। ତାର ସ୍ୱାସ୍ଥ୍ୟକୁ ଉନ୍ନତ କରିବା ପାଇଁ ଜଣେ ଡାକ୍ତର ତାଙ୍କୁ ଫୋନ୍ ଏବଂ ଟେଲିଭିଜନ ନ ଦେଖି ସାଙ୍ଗମାନଙ୍କ ସହ ସମ୍ପର୍କ ସ୍ଥାପନ କରିବା ପାଇଁ ପରାମର୍ଶ ଦେଲେ। ଆସ ଚିନ୍ତା କରିବା ଯେ ବାଳକର ସ୍ୱାସ୍ଥ୍ୟ ସମସ୍ୟାର କାରଣ କ'ଣ ଥିଲା? ତାର ଅଭ୍ୟାସ ଏବଂ ପାରିପାର୍ଶ୍ୱିକ ଅବସ୍ଥା କିପରି ତାକୁ ଅସୁସ୍ଥ କଲା? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଅନୁଯାୟୀ ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ଭାବରେ ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥତାର ଅବସ୍ଥାକୁ ହିଁ ବୁଝାଏ। ସ୍ୱାସ୍ଥ୍ୟ କହିଲେ କେବଳ ରୋଗର ଅନୁପସ୍ଥିତି ନୁହେଁ। ମାନେ ଯଦି କହିବା ଆମ ଗୋଟେ ଲୋକର ସ୍ୱାସ୍ଥ୍ୟ ଭଲ ଅଛି, ତାମାନେ ଏଇଆ ନୁହେଁ ଯେ ସେ ଶରୀର ତାର ଦେଖିକି ଯେ ସେ ଫିଟ୍ ଅଛି, କେବଳ ତାକୁ କିଛି ରୋଗ ନାହିଁ, ତାମାନେ ସେ ସ୍ୱାସ୍ଥ୍ୟ ଅଛି, ସୁସ୍ଥ ଅଛି, ତାହା ନୁହେଁ। ବରଂ ଜଣେ ସୁସ୍ଥ ବ୍ୟକ୍ତି ଆମେ ତାକୁ କହିବା ଯେ ବିଭିନ୍ନ କାର୍ଯ୍ୟକୁ ଅଧିକ ଦକ୍ଷତାର ସହିତ କରିପାରିବ, ଭିନ୍ନ ଏବଂ କଷ୍ଟକର ପରିସ୍ଥିତିକୁ ଭଲ ଭାବରେ ମୁକାବିଲା କରିପାରିବାକୁ ବୁଝାଏ। ଜଣେ ସୁସ୍ଥ ବ୍ୟକ୍ତି ସମକକ୍ଷ ଗୋଷ୍ଠୀ ଏବଂ ସମାଜର ଅନ୍ୟାନ୍ୟ ସଦସ୍ୟଙ୍କ ସହିତ ଭଲ ଭାବରେ ନିଜକୁ ସାମିଲ କରିପାରିଥାଏ। ତ ଦେଖ, କିଛି ଆମ ବୈଜ୍ଞାନିକ ଐତିହ୍ୟ ଦେଇଛି, ଯେଉଁଟାକି ଆୟୁର୍ବେଦ ଆମକୁ ଶିକ୍ଷା ଦିଏ ଯେ ପ୍ରକୃତ ସ୍ୱାସ୍ଥ୍ୟ ହେଉଛି ଶରୀର, ମନ ଏବଂ ପରିବେଶର ଏକ ସନ୍ତୁଳନ। ଦିନଚର୍ଯ୍ୟା ଏବଂ ଋତୁକାଳୀନ ଋତୁଚର୍ଯ୍ୟା ଅନୁସରଣ କଲେ ସନ୍ତୁଳନ ବଜାୟ ରହିଥାଏ। ବ୍ୟକ୍ତିର ଶରୀର ଗଠନ ପାଇଁ ଉପଯୁକ୍ତ ସତେଜ ଓ ସୁଷମ ଖାଦ୍ୟ ଖାଇବା ଅତ୍ୟନ୍ତ ଜରୁରୀ। ଆଉ ତା ସହିତ ନିୟମିତ ବ୍ୟାୟାମ କରିବା, ପରିଷ୍କାର ପରିଚ୍ଛନ୍ନ ରହିବା, ଗାଢ଼ ନିଦ୍ରା ଏବଂ ଶାନ୍ତ ମନ ସାମଗ୍ରିକ ସୁସ୍ଥତା ଦେଇଥାଏ। ଏହା ଯୋଗ, ଧ୍ୟାନ ଭଳି ଅଭ୍ୟାସ ମାଧ୍ୟମରେ ମଧ୍ୟ ହାସଲ କରାଯାଇପାରିବ। ତା ଛଡ଼ା ଦେଖ, ଆମେ ସୁସ୍ଥ କିପରି ରହିପାରିବା ବୋଲି ଆମକୁ ଦେଇଛି। ସୁସ୍ଥ ରହିବା ଅର୍ଥ ପୁଷ୍ଟିକର ଖାଦ୍ୟ ଖାଇବା, ତା ସହିତ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା, ପରିଷ୍କାର ସ୍ଥାନରେ ବସବାସ କରିବା, ନିୟମିତ ବ୍ୟାୟାମ କରିବା, ଠିକ୍ ନିଦ୍ରା ଯିବା, ପରିବାର ବନ୍ଧୁଙ୍କ ସହିତ ଅଧିକ ସମୟ ଅତିବାହିତ କରିବା ଏବଂ ସବୁବେଳେ ସକାରାତ୍ମକ ମନୋଭାବ ପୋଷଣ କରିବା। ପ୍ରତ୍ୟେକ ରୋଗର ପ୍ରତିକାର ପାଇଁ ଏକାଧିକ ବ୍ୟବସ୍ଥା ଦିଆଯାଇଛି। ବ୍ୟବସ୍ଥା ଗୁଡ଼ିକ ବହୁ ପରୀକ୍ଷିତ। ଋତୁ ପରିବର୍ତ୍ତନ ସମୟରେ ଜଳବାୟୁ ଏବଂ ଆମମାନଙ୍କର ଆହାର ବିହାର ଶରୀରର ଦୋଷ ସମୂହ ଯଥା ବାତ, ପିତ୍ତ, କଫ କ୍ଷୟ ବୃଦ୍ଧି ହୋଇଥାଏ। ଅତଏବ ଯେଉଁ ଔଷଧଟି ଖାଇଲେ ଶରୀରର ବାତ, ପିତ୍ତ, କଫ ଦୋଷମାନଙ୍କର ସମତା ଆସିଥାଏ, ସେହି ଔଷଧରେ ଶରୀର ରୋଗମୁକ୍ତ ହୁଏ। ତ ଏ ସମ୍ପର୍କୀୟ ସୂଚନା ପାଇଁ ଲକ୍ଷ୍ମଣ ମିଶ୍ରଙ୍କ ଘର ବୈଦ ପୁସ୍ତକରୁ ମିଳେ। ତ ତାହେଲେ ନିଜକୁ ସୁସ୍ଥ ରଖିବା ପାଇଁ ଆମେ କ'ଣ କରିବା ଉଚିତ ଆଉ କ'ଣ କରିବା ଉଚିତ ନୁହେଁ ବା ଅନୁଚିତ? ତୁମର ପିତାମାତା, ଶିକ୍ଷକ କିମ୍ବା ବୟସ୍କ ଲୋକମାନେ ତୁମକୁ ଯେଉଁ ଭଲ ଅଭ୍ୟାସ ଗୁଡ଼ିକୁ ପାଳନ କରିବାକୁ ଉତ୍ସାହିତ କରନ୍ତି, ସେଗୁଡ଼ିକ ତାଲିକା କର। ଏଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ତୁମର ଦୈନନ୍ଦିନ କାର୍ଯ୍ୟର ଅଂଶ? ତୁମେ ଆଉ କ'ଣ ଅନୁସରଣ କରିବାକୁ ଚାହୁଁଛ, ନିମ୍ନରେ ଥିବା ତାଲିକାରେ ଯୋଡ଼। ତ କ'ଣ କ'ଣ କହିଛନ୍ତି ଦେଖ। ନିଜକୁ ପରିଷ୍କାର ରଖ।
ବ୍ୟକ୍ତିଗତ ପରିଚ୍ଛନ୍ନତା ବଜାୟ ରଖ, ସୁଷମ ଖାଦ୍ୟ ଖାଅ, ନିୟମିତ ବ୍ୟାୟାମ କର, ପ୍ରତିଦିନ କିଛି ସମୟ ଆରାମ କରିବା କିମ୍ବା ଧ୍ୟାନ କରିବା ପାଇଁ ସମୟ ବାହାର କର। ବର୍ତ୍ତମାନ ସେହି ଅଭ୍ୟାସ ଗୁଡ଼ିକ ବିଷୟରେ ଚିନ୍ତା କର ଯାହା ତୁମ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ତ ଏଗୁଡ଼ାକ ଆମ ପାଇଁ ଭଲ କରିବାକୁ କୁହାଯାଇଛି, ତାପରେ ଦେଇଛି ଯେଗୁଡ଼ା ଆମ ପାଇଁ ଭଲ ନୁହେଁ। ଯେମିତିକି କ'ଣ ନା ମୋବାଇଲ ଫୋନ୍ କିମ୍ବା ଅନ୍ୟାନ୍ୟ ଡିଜିଟାଲ ପରଦାରେ ଅତ୍ୟଧିକ ସମୟ ବିତାଇବା, ପ୍ରତିଦିନ ଫାଷ୍ଟଫୁଡ଼୍ କିମ୍ବା ଜଙ୍କ ଫୁଡ଼୍ ଖାଇବା, ବହୁତ ଡେରିରେ ଶୋଇବା କିମ୍ବା ପର୍ଯ୍ୟାପ୍ତ ନିଦ ନ ହେବା, ଖାଦ୍ୟ ଛାଡ଼ିବା, ବିଶେଷ କରି ସକାଳ ଜଳଖିଆ ନ ଖାଇ ଉପାସ ରହିବା। ଆମ ଶରୀର ଏବଂ ମନର ଯତ୍ନ ନେବା ନିହାତି ଆବଶ୍ୟକ। ତ ସୁସ୍ଥ ଅଭ୍ୟାସ ସବୁବେଳେ ଶରୀରକୁ ସୁସ୍ଥ ଆଉ ମନକୁ ସୁସ୍ଥ ରଖିଥାଏ। ତୁମ ନିଷ୍କର୍ଷ ଗୁଡ଼ିକୁ ତୁମ ବନ୍ଧୁ ଏବଂ ଶିକ୍ଷକଙ୍କ ସହିତ ଆଲୋଚନା କର। ତୁମେ ଯେଉଁ କାର୍ଯ୍ୟରେ ଅଂଶଗ୍ରହଣ କରି ଆଲୋଚନା କରିଥିଲ, ସେଥିରୁ ତୁମେ ହୁଏତ ଅନୁଭବ କରିଥିବ ଯେ ଆମର ସ୍ୱାସ୍ଥ୍ୟ ଅନେକ କାରଣ ଉପରେ ନିର୍ଭର କରେ। ଏହି କାରଣ ଗୁଡ଼ିକ ମଧ୍ୟରେ ଆମର ଜୀବନଶୈଳୀ, ଯେ ଆମେ କିପରି ଜୀବନଯାପନ କରୁଛୁ, ଆମର ପରିବେଶ, ପାରିପାର୍ଶ୍ୱିକ ଅବସ୍ଥା ସବୁଯାକ ଅନ୍ତର୍ଭୁକ୍ତ ହେଇଥାଏ। ଏକ ସୁସ୍ଥ ଜୀବନଶୈଳୀ ବଜାୟ ରଖ। କିପରି ରଖିପାରିବା ତାହେଲେ? ପ୍ରଥମ, ପ୍ରଚୁର ଫଳ, ପନିପରିବା, ଶସ୍ୟ ଜାତୀୟ ସନ୍ତୁଳିତ ଖାଦ୍ୟ ଖାଅ। ପ୍ରକ୍ରିୟାକୃତ, ଚର୍ବିଯୁକ୍ତ କିମ୍ବା ଚିନିଯୁକ୍ତ ଖାଦ୍ୟ ପାନୀୟ ପରିହାର କର। ବାହାରେ ଖେଳିବା, ଚାଲିବା, ଦୌଡ଼ିବା, ସାଇକେଲ ଚଲାଇବା, ବ୍ୟାୟାମ କରିବା, ଶାରୀରିକ ଭାବରେ ସକ୍ରିୟ ରୁହ। ଫୋନ୍, ଟେଲିଭିଜନ ଦେଖିବା ସମୟ ସୀମିତ କରିଦିଅ। ପ୍ରକୃତି ସହ ଅଧିକ ସମୟ ବିତାଅ। ତୁମ ଶରୀର ଏବଂ ମନକୁ ବିଶ୍ରାମ ଦେବା ସହ ସୁସ୍ଥ ହେବା ପାଇଁ ପର୍ଯ୍ୟାପ୍ତ ନିଦ୍ରା ଯାଅ। ନିୟମିତ ଭାବରେ ଯୋଗ କିମ୍ବା ପ୍ରାଣାୟାମ ଭଳି ସରଳ ବ୍ୟାୟାମ ଅଭ୍ୟାସ କର ଏବଂ ନିଶା ସେବନ କର ନାହିଁ। ତାହେଲେ ଏଇଗୁଡ଼ିକ କରିବା ଦ୍ୱାରା ଆମର ଜୀବନଶୈଳୀରେ ସୁସ୍ଥତା ବଜାୟ ରହିବ। ତ ପ୍ରଥମେ ପରିବେଶକୁ କେମିତି ସଫା ରଖିବା? ଚିତ୍ରକୁ ଦେଖ, ତୁମେ କେଉଁ ପଡ଼ିଆରେ ଖେଳିବାକୁ ପସନ୍ଦ କରିବ ଏବଂ କାହିଁକି? ଆମ ମଧ୍ୟରୁ ଅଧିକାଂଶ ପ୍ରଥମ ଚିତ୍ରରେ ଦେଖାଯାଇଥିବା ଖେଳ ପଡ଼ିଆରେ ଖେଳିବାକୁ ପସନ୍ଦ କରିବା, କାରଣ ଏହା ପରିଷ୍କାର ଏବଂ ଉପଯୁକ୍ତ ରକ୍ଷଣାବେକ୍ଷଣ କରାଯାଇ ସୁନ୍ଦର ଦେଖାଯାଉଛି। ତାହେଲେ ଦ୍ୱିତୀୟ ଚିତ୍ରରେ କ'ଣ ଦେଖାଯାଉଛି ଦେଖ। ଦ୍ୱିତୀୟ ଚିତ୍ରରେ ଥିବା ଖେଳ ପଡ଼ିଆ ପ୍ରଦୂଷିତ ହେଇଛି, ଅପରିଷ୍କାର, ମାଛି ମଶା ଦ୍ୱାରା ପରିପୂର୍ଣ୍ଣ ହେଇଛି। ଏପରି ଅଞ୍ଚଳରେ ରହୁଥିବା ଲୋକମାନେ ରୋଗାକ୍ରାନ୍ତ ହୋଇପାରନ୍ତି। ଭଲ ଅଭ୍ୟାସ ଗ୍ରହଣ କରିବା, ସୁସ୍ଥ ଜୀବନଶୈଳୀ ପାଳନ ସହିତ ଆମେ ନିଜକୁ ଏବଂ ନିଜର ଚାରିପାଖକୁ ସଫା ରଖିବା ବି ନିହାତି ଦରକାର। ତୁମେ କେବେ ଧୂଆଁ କିମ୍ବା ଧୂଳି ଥିବା ସ୍ଥାନରେ ପ୍ରଶ୍ୱାସ ନେବାକୁ କଷ୍ଟ ଅନୁଭବ କରିଛ କି? କାରଣ ସ୍ୱଚ୍ଛ ବାୟୁ ଏବଂ ଜଳ ଆମ ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ସହର ଗୁଡ଼ିକରେ ଯାନବାହନ, କାରଖାନା ଦ୍ୱାରା ହେଉଥିବା ବାୟୁ ପ୍ରଦୂଷଣ କାଶ କିମ୍ବା ଶ୍ୱାସ ରୋଗ ଭଳି ସମସ୍ୟା ସୃଷ୍ଟି କରିପାରେ। ବାୟୁର ବିଶୁଦ୍ଧତା ଜାଣିବାରେ ଆମକୁ ବାୟୁ ଗୁଣବତ୍ତା ସୂଚକାଙ୍କ, ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI ସାହାଯ୍ୟ କରେ। ଏକ ପରିଷ୍କାର ପରିବେଶ ଆମକୁ ସୁସ୍ଥ ରଖିବା ସହ ଉତ୍ତମ ଅନୁଭବ ମଧ୍ୟ ଦେଇଥାଏ। କିନ୍ତୁ ସ୍ୱାସ୍ଥ୍ୟ କେବଳ ଶରୀରରେ ସୀମିତ ନୁହେଁ, ଏହା ଆମର ଭାବନା ଏବଂ ଲୋକମାନଙ୍କ ସହିତ ସମ୍ପର୍କ ସହିତ ବି ଜଡ଼ିତ। ଯଦିଓ ଆମେ ଖାଦ୍ୟ ଖାଉ ଏବଂ ଏକ ପରିଷ୍କାର ସ୍ଥାନରେ ରହୁ, ତଥାପି ଯଦି ଆମେ ଏକାକୀ ରହିବା କିମ୍ବା ବିରକ୍ତ ଅନୁଭବ କରିବା, ତେବେ ଆମେ ଖୁସି ରହିପାରିବା ନାହିଁ। ବନ୍ଧୁ ଏବଂ ପରିବାର ସହିତ ସମୟ ବିତାଇବା, ହସିବା, ମଜା ମଜା କଥାବାର୍ତ୍ତା କରିବା ଆମ ମନକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତାହେଲେ ଆମେ ଅସୁସ୍ଥ ବୋଲି କିପରି ଜାଣିବା? ତ ଏଇ କାମ ଗୁଡ଼ା କରିବା ଦ୍ୱାରା ଆମେ ସୁସ୍ଥ ରହୁ, କିନ୍ତୁ ଆମେ ଅସୁସ୍ଥ ଅଛୁ ବୋଲି କେମିତି ଜାଣିବା? ନା, ଆମ ଶରୀର ସାଧାରଣତଃ ଆମକୁ ସୁସ୍ଥ ରଖିବା ପାଇଁ ଏକ ନିର୍ଦ୍ଦିଷ୍ଟ ଉପାୟ ଅବଲମ୍ବନ କରେ। ଯେତେବେଳେ ଆମେ ଅସୁସ୍ଥ ଅନୁଭବ କରୁ, ତାମାନେ ଆମ ଶରୀର ଭିତରେ କିଛି ବ୍ୟତିକ୍ରମ ଦେଖାଦେଇଛି ବୋଲି ଆମେ ଜାଣୁ। ଆମ ଶରୀରରେ ଯନ୍ତ୍ରଣା କିମ୍ବା ମୁଣ୍ଡବିନ୍ଧା, କ୍ଳାନ୍ତି ପ୍ରଭୃତି ଲକ୍ଷଣ ଏବଂ ଜ୍ୱର, ଉଚ୍ଚ ରକ୍ତଚାପ, ଫୋଟକା କିମ୍ବା ଶରୀରରେ ଫୁଲା ଭଳି ସଂକେତ ଆଦି ସୂଚାଇଥାଏ ଯେ ଆମେ ଅସୁସ୍ଥ ଅଛୁ। ଏକ ଲକ୍ଷଣ ହେଉଛି ଯାହା ଆମେ ଅନୁଭବ କରୁ, ଯେପରିକି ଯନ୍ତ୍ରଣା। ଅନ୍ୟଟି ହେଉଛି ସଂକେତ ଯାହାକୁ ଦେଖାଯାଇପାରେ କିମ୍ବା ମପାଯାଇ ମାପ ମଧ୍ୟ କରାଯାଇପାରେ, ଯେପରିକି ଜ୍ୱର ସମୟରେ ଶରୀରର ଉଚ୍ଚ ତାପମାତ୍ରା। ଏଗୁଡ଼ିକ ଡକ୍ଟରମାନଙ୍କୁ ବୁଝିବାରେ ସାହାଯ୍ୟ କରେ ଯେ ଆମେ କାହିଁକି ଅସୁସ୍ଥ ହୋଇଅଛୁ। ତ ପ୍ରଥମେ ଦେଖ, ପଢ଼ିବା ଆମେ ଏଠି ରୋଗ ଆଉ ତା'ର କାରଣ ଆଉ ପ୍ରକାରଭେଦ। କେଉଁ କେଉଁ ରୋଗ ଅଛି ଆଉ ତା'ର କ'ଣ ପାଇଁ ରୋଗ ହୁଏ ଆଉ ତା'ର ପ୍ରକାର କେତେ ପ୍ରକାର ଅଛି। ରୋଗ ହେଉଛି ଏକ ଅବସ୍ଥା ଯାହା ଶରୀର କିମ୍ବା ମନର ସାଧାରଣ କାର୍ଯ୍ୟକୁ ପ୍ରଭାବିତ କରେ। ଯେତେବେଳେ ଗୋଟିଏ ବା ଏକାଧିକ ଅଙ୍ଗ କିମ୍ବା ଅଙ୍ଗ ସଂସ୍ଥା ଠିକ୍ ଭାବେ କାର୍ଯ୍ୟ କରିବା ବନ୍ଦ କରିଦିଅନ୍ତି, ସେତେବେଳେ ଏପରି ହିଁ ହୋଇଥାଏ।
କିଛି ରୋଗ ବୀଜାଣୁ, ଭୂତାଣୁ, କୃମି କିମ୍ବା ଆଦିପ୍ରାଣୀ, କବକ ଭଳି ଅଣୁଜୀବ ବା ଏକକୋଷୀ ପ୍ରାଣୀମାନଙ୍କ ଦ୍ୱାରା ହୋଇଥାଏ। ଏହି ରୋଗ ସୃଷ୍ଟି କରୁଥିବା ଜୀବମାନଙ୍କୁ ରୋଗକାରକ ବା ରୋଗାଣୁ, ଅଣୁଜୀବ ବା ପାଥୋଜେନ୍ ଏମାନଙ୍କୁ କୁହାଯାଏ। ଅନ୍ୟ ରୋଗଗୁଡ଼ିକ ସଂକ୍ରମିତ ଖାଦ୍ୟ ବା ପୁଷ୍ଟିହୀନତା କିମ୍ବା ଅସ୍ୱାସ୍ଥ୍ୟକର ଜୀବନଶୈଳୀରୁ ହୋଇ ମଧ୍ୟ ପାରେ। କିଛି ରୋଗ ଅଳ୍ପ ସମୟ ପାଇଁ ଶରୀରରେ ରହିଥାଏ ଏବଂ ଅନ୍ୟ କେତେକ ଦୀର୍ଘ ସମୟ ପାଇଁ ଜାରି ହେଇକି ରହିପାରେ। ଏଥି ନିମିତ୍ତ ନିୟମିତ ଚିକିତ୍ସା କିମ୍ବା ଯତ୍ନ ଆବଶ୍ୟକ ହୋଇଥାଏ। ରୋଗଗୁଡ଼ିକୁ ସେମାନଙ୍କର କାରଣ ଏବଂ ବ୍ୟାପିବାର ପଦ୍ଧତି ଆଧାର ଦୁଇ ଭାବରେ ବିଭକ୍ତ କରାଯାଇପାରିବ। ଦେଖ, ତାହେଲେ ଦୁଇ ପ୍ରକାର କ'ଣ? ପ୍ରଥମେ ଦେଇଛି ଅଣସଂକ୍ରାମକ ରୋଗ। ଅଣସଂକ୍ରାମକ ମାନେ ଜଣଙ୍କ ଠାରୁ ଆଉ ଜଣକୁ ବ୍ୟାପେ ନାହିଁ। କିଛି ରୋଗ ଯେପରି ଶ୍ୱାସ ରୋଗ, ମଧୁମେହ, କର୍କଟ ଇତ୍ୟାଦି ରୋଗକାରକ ଅଣୁଜୀବଙ୍କ ଦ୍ୱାରା ହୁଏ ନାହିଁ ଏବଂ ଜଣେ ସଂକ୍ରମିତ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତିକୁ ବ୍ୟାପି ମଧ୍ୟ ନଥାଏ। ଏଗୁଡ଼ିକ ସାଧାରଣତଃ ଜୀବନଶୈଳୀ, ଖାଦ୍ୟ ଓ ପରିବେଶ ସହିତ ଜଡ଼ିତ। ତାହେଲେ ସଂକ୍ରାମକ ରୋଗ କ'ଣ ନା ଯେଉଁ ରୋଗକାରକ ବା ଅଣୁଜୀବ ଦ୍ୱାରା ହେଉଥିବା ରୋଗ ଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଏ, ଯେଉଁଟାକି ଜଣେ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତିକୁ ବ୍ୟାପିପାରେ। ଏକ୍ଜାମ୍ପଲ୍ ଦେଇଛି, ଯେମିତିକି ଟାଇଫଏଡ଼୍ ହେଉ, ଡେଙ୍ଗୁ ହେଉ, ଫ୍ଲୁ ହେଉ, ମିଳିମିଳା, ଆଉ ଆମେ ଜାଣିଛୁ କୋଭିଡ଼-19 ମଧ୍ୟ ଗୋଟେ ସଂକ୍ରାମକ ରୋଗ। ଦେଖ, ଗୋଟେ ରୋଗ ସଂକ୍ରମଣର ସାଧାରଣ ପଦ୍ଧତି ଦେଇଛି, ପରୋକ୍ଷ ଭାଗରେ ଆଉ ପ୍ରତ୍ୟକ୍ଷ ଭାବରେ କିପରି ଆମର ରୋଗ ସଂକ୍ରମିତ ହେଉଛି ଗୋଟେ ସଂକ୍ରମିତ ବ୍ୟକ୍ତିଠାରୁ ସୁସ୍ଥ ମଣିଷ ପର୍ଯ୍ୟନ୍ତ, କେମିତି ବାୟୁ ଦ୍ୱାରା କିମ୍ବା ହ୍ୟାଣ୍ଡ ଟୁ ହ୍ୟାଣ୍ଡ, ଯେମିତିକି ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା, ଛୁଇଁବା ଦ୍ୱାରା, ପରୋକ୍ଷ ଭାବରେ ଧର ସେ ତା'ର କିଛି ଡ୍ରେସ୍ କିମ୍ବା କିଛି ସେ ଖାଉଥିବା ଖାଦ୍ୟ ପଦାର୍ଥର ଯେଉଁ ପାତ୍ର ଗୁଡ଼ାକ ଛୁଇଁବା ଦ୍ୱାରା, କିମ୍ବା କୀଟପତଙ୍ଗ କିମ୍ବା ମଶା ଦ୍ୱାରା କିମ୍ବା ପାଗଳ ପଶୁ ଦ୍ୱାରା ମଧ୍ୟ ଗୋଟେ ସଂକ୍ରମିତ ବ୍ୟକ୍ତିରୁ ସୁସ୍ଥ ମଣିଷ ଯାଏ ରୋଗ ବ୍ୟାପିଥାଏ। ସାମ୍ପ୍ରତିକ ସମୟରେ ଭାରତରେ ହୃଦରୋଗ, କର୍କଟ, ମଧୁମେହ ଭଳି ଅଣସଂକ୍ରାମକ ରୋଗ ଗୁଡ଼ିକ ବ୍ୟାପକ ହୋଇଛି। ଏହା ଲୋକମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଯୋଗୁଁ ଘଟୁଛି, ଯେପରିକି ଅଧିକ ପ୍ରକ୍ରିୟାକୃତ ଖାଦ୍ୟ ଗ୍ରହଣ, କମ୍ ବ୍ୟାୟାମ କରିବା, ଦୀର୍ଘ ସମୟ ପର୍ଯ୍ୟନ୍ତ ବଞ୍ଚିବା ଇତ୍ୟାଦି। ଆଜି ଭାରତରେ ଅଧିକାଂଶ ମୃତ୍ୟୁ ଅଣସଂକ୍ରମିତ ରୋଗ ଦ୍ୱାରା ହେଉଛି। ଏହି ଦୁଇ ପ୍ରକାର ରୋଗ ମଧ୍ୟରେ ପାର୍ଥକ୍ୟ ବୁଝିବା ଦ୍ୱାରା ଆମକୁ ରୋଗ କିପରି ବ୍ୟାପିଥାଏ ଏବଂ ସେଗୁଡ଼ିକୁ କିପରି ରୋକାଯାଇପାରିବ ତାହା ଜାଣିବା। ତ ଅଣସଂକ୍ରାମକ ଆଉ ସଂକ୍ରାମକ ରୋଗର ଦୁଇ ଜଣଙ୍କ ରୋଗ ମଧ୍ୟରେ ପାର୍ଥକ୍ୟ ବୁଝିବା ଦ୍ୱାରା ଆମେ କିପରି ରୋଗ ବ୍ୟାପୁଛି ସେଗୁଡ଼ା ବି ଜାଣିପାରିବା। ସଂକ୍ରାମକ ରୋଗ ତାହେଲେ କିପରି ସୃଷ୍ଟି ହୁଏ ଆଉ କିପରି ବ୍ୟାପେ ଆଗ ଜାଣିବା, ତାପରେ ଅଣସଂକ୍ରାମକ ରୋଗ ଯାଏଁ ଯିବା। ସମସ୍ତ ସଂକ୍ରାମକ ରୋଗ ରୋଗକାରକ ଅଣୁଜୀବ ଦ୍ୱାରା ହିଁ ସୃଷ୍ଟି ହୁଏ ଆଉ ତାଙ୍କରି ଦ୍ୱାରା ମଧ୍ୟ ବ୍ୟାପିଥାଏ। ଏହି ରୋଗ ଜୀବାଣୁ ଆମ ପ୍ରଶ୍ୱାସ ନେବା ସମୟରେ ବାୟୁ ମାଧ୍ୟମରେ କିମ୍ବା ଖାଦ୍ୟ ମାଧ୍ୟମରେ କିମ୍ବା ଜଳ ମାଧ୍ୟମରେ ଆମ ଶରୀରରେ ପ୍ରବେଶ କରିଥାଏ। କିନ୍ତୁ ଏହି ରୋଗ ଜୀବାଣୁ କିପରି ଜଣେ ବ୍ୟକ୍ତିଙ୍କ ଠାରୁ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବ୍ୟାପିଥାଏ? ଏହା ସାଧାରଣତଃ ବାୟୁ ମାଧ୍ୟମରେ ସଂକ୍ରମିତ ବ୍ୟକ୍ତିଙ୍କ କାଶ, ଛିଙ୍କ କିମ୍ବା ପ୍ରତ୍ୟକ୍ଷ ସଂସ୍ପର୍ଶ, ଯେଉଁଟାକି ହାତ ମିଳାଇବା, ହ୍ୟାଣ୍ଡସେକ୍ କରିବା କହିଲି, ସଂକ୍ରମିତ ବ୍ୟକ୍ତିର ବ୍ୟବହାର କରୁଥିବା ଜିନିଷପତ୍ର ଦ୍ୱାରା ମଧ୍ୟ ବ୍ୟାପିଥାଏ। କିଛି ସଂକ୍ରାମକ ରୋଗ ଦୂଷିତ ପାନୀୟ ଜଳ କିମ୍ବା ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। କିଛି ରୋଗକାରକ ଅଣୁଜୀବ ଯେମିତିକି ମଶା ଏବଂ ମାଛି ଭଳି କୀଟପତଙ୍ଗ ଦ୍ୱାରା ଜୀବ ଶରୀରରେ ରୋଗ ସୃଷ୍ଟି କରେ। ଏହି କୀଟପତଙ୍ଗ ଗୁଡ଼ିକୁ ବାହକ ବା ଭେକ୍ଟର୍ସ କୁହାଯାଏ, ଯେପରି ମ୍ୟାଲେରିଆ ମାଇ ଏନୋଫିଲିସ୍ ମଶା ଦ୍ୱାରା ବ୍ୟାପିଥାଏ। ରୋଗ କିପରି ବ୍ୟାପିଥାଏ ତାହା ବୁଝି ଆମେ ନିଜର ଏବଂ ଅନ୍ୟମାନଙ୍କ ସୁରକ୍ଷା ପାଇଁ ସରଳ ପଦକ୍ଷେପ ମଧ୍ୟ ନେଇପାରିବା। ସଂକ୍ରାମକ ରୋଗଗୁଡ଼ିକ କିପରି ବ୍ୟାପିଥାଏ ଏବଂ ଆମେ ସେଗୁଡ଼ିକୁ କିପରି ପ୍ରତିରୋଧ କରିପାରିବା, ଆସ ଜାଣିବା। ତାହେଲେ ଦେଖ, ଗୋଟେ ସାମୂହିକ ଅଭିଯାନ ଦ୍ୱାରା ଏକ ପାଠାଗାର ସର୍ଭେ ସମୟରେ ପୂର୍ବରୁ କେତେଜଣ ଶିକ୍ଷାର୍ଥୀ ସାଧାରଣ ସଂକ୍ରାମକ ରୋଗର ସାରଣୀ 3.1ରେ ତାଲିକାଭୁକ୍ତ କରିଛନ୍ତି। ଦେଖ, ଏଇଟା ଗୋଟେ ତାଲିକା ଦେଇଛି ଆମକୁ, ମଣିଷକୁ ପ୍ରଭାବିତ କରୁଥିବା କିଛି ସାଧାରଣ ସଂକ୍ରାମକ ରୋଗ ବିଷୟରେ ଦେଇଛି କି ରୋଗ ଦେଇଛି ଗୋଟେ। ଦେଖ, ସାଧାରଣ ଥଣ୍ଡା ଜ୍ୱର ଯେଉଁଟା କିମ୍ବା ଇନଫ୍ଲୁଏଞ୍ଜା ହେଇଥାଉ, ସେ କାହା ଦ୍ୱାରା ହେଇଥାଏ? କାରକ ହେଉଛି ଭୂତାଣୁ ଦ୍ୱାରା ସୃଷ୍ଟି ହେଇଥାଏ। ସଂକ୍ରମଣର ସ୍ଥାନ ହେଉଛି କ'ଣ? ଶ୍ୱାସନଳୀକୁ ଇଏ ସଂକ୍ରମିତ କରେ। ଏହାର ଲକ୍ଷଣ କ'ଣ? ନାକ ବନ୍ଦ ଓ ପାଣି ବୋହିବା, ଗଳା ବ୍ୟଥା, ଜ୍ୱର, କାଶ, ଶରୀର ବ୍ୟଥା, ଏଗୁଡ଼ାକ ସବୁ ହେଉଛି ଲକ୍ଷଣ ସାଧାରଣ ଥଣ୍ଡା ଜ୍ୱର କିମ୍ବା ଇନଫ୍ଲୁଏଞ୍ଜାର। ତାହେଲେ ଏହାର ପ୍ରତିଷେଧକ ବ୍ୟବସ୍ଥା କ'ଣ ନା ନିୟମିତ ହାତ ଧୋଇବା, ବ୍ୟକ୍ତିଗତ ସାମଗ୍ରୀ ଆଦାନ ପ୍ରଦାନ ନ କରିବା, ମୁହଁ ନାକକୁ ଘୋଡ଼ାଇ ରଖିବା, ଏଗୁଡ଼ା ହେଉଛି କ'ଣ ପ୍ରତିଷେଧକ ବ୍ୟବସ୍ଥା।
ଜ୍ୱର, ଏହି ରୋଗ ଗୁଡ଼ାକ ମଧ୍ୟ ବାୟୁ ମାଧ୍ୟମରେ ବ୍ୟାପିଥାଏ। ହାଡ଼ଫୁଟି ସେମିତି ବାୟୁ ଦ୍ୱାରା ବ୍ୟାପିଥାଏ, ଯେଉଁଟାକି ଭୂତାଣୁ ହେଉଛି ଏହାର କାରକ, ଆଉ ଏଇଟା ସଂକ୍ରମଣର ସ୍ଥାନ ହେଉଛି ଶ୍ୱାସନଳୀ ଆଉ ଚର୍ମ। ଲକ୍ଷଣ କ'ଣ ନା ହାଲୁକା ଜ୍ୱର ହେବ, ଚର୍ମ କୁଣ୍ଡେଇ ହେବ, ଚର୍ମରେ ଦାଗ ହେବ, ଫୋଟକା ହେବ। ଏହାର ପ୍ରତିଷେଧକ ବ୍ୟବସ୍ଥା ହେଉଛି ରୋଗୀଙ୍କୁ ସମ୍ପୂର୍ଣ୍ଣ ଅଲଗା କରିବା ଏବଂ ମୁହଁ ନାକ ଢାଙ୍କିବା, ଟୀକାକରଣ କରାଇବା। ମିଳିମିଳା ମଧ୍ୟ ବାୟୁ ଦ୍ୱାରା ବ୍ୟାପିଥାଏ, ଯାହାର କି କାରକ ହେଉଛି ଭୂତାଣୁ ଆଉ ସଂକ୍ରମଣ ସ୍ଥାନ ହେଉଛି ଚର୍ମ ଆଉ ଶ୍ୱାସନଳୀକୁ। ଆଉ ଏହାର ଲକ୍ଷଣ କ'ଣ ନା ଜ୍ୱର, ଗଳା ବ୍ୟଥା, ଗଳା, କାନ ଓ ଚର୍ମରେ ଲାଲ ଦାଗ। ଆଉ ପ୍ରତିଷେଧକ ବ୍ୟବସ୍ଥା ହେଉଛି ରୋଗୀଙ୍କୁ ଅଲଗା କରିବା, ମୁହଁ ନାକ ଢାଙ୍କିବା, ପରିଷ୍କାର ପରିଚ୍ଛନ୍ନ ରହିବା ଆଉ ଟୀକାକରଣ କରାଇବା। ଦେଖ, ଆଉ ଗୋଟେ ଦେଇଛି ଏଠି ଯକ୍ଷ୍ମା, ଯେଉଁଟାକି ବୀଜାଣୁ ଦ୍ୱାରା ବ୍ୟାପିଥାଏ। ଆଉ କେଉଁଠି ଏଇଟା ସଂକ୍ରମିତ କରିଥାଏ ନା ଫୁସଫୁସକୁ। ଲକ୍ଷଣ ହେଉଛି କାଶ, ଜ୍ୱର, ଥକାପଣ, ଭୋକ ନ ଲାଗିବା, ରାତିରେ ଝାଳ ବୋହିବା ଏବଂ ଯକ୍ଷ୍ମା ସଂକ୍ରମିତ ଲୋକଙ୍କ ସହିତ ମିଳାମିଶା ନ କରିବା, ମୁହଁ ଏବଂ ନାକକୁ ଘୋଡ଼ାଇ ରଖିବା, ଭଲ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା, ଟୀକାକରଣ କରିବା ହେଉଛି ପ୍ରତିଷେଧକ ବ୍ୟବସ୍ଥା। ତ କେବଳ ତ ବାୟୁ ଦ୍ୱାରା ରୋଗ ସଂକ୍ରମିତ ହୁଏ ନା, ଆମେ ପଢ଼ିଛୁ ପାଣି ଆଉ ଖାଦ୍ୟ ମାଧ୍ୟମରେ ବି ହୁଏ। ତ ଦେଖ, ଦୂଷିତ ପାଣି ଆଉ ଖାଦ୍ୟ ମାଧ୍ୟମରେ କେଉଁ କେଉଁ ରୋଗ ବ୍ୟାପିଥାଏ? ହେପାଟାଇଟିସ୍ ଏ, ଯେଉଁଟାକି ଦୂଷିତ ପାଣି ଆଉ ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। କାହା ଦ୍ୱାରା? ଏହାର କାରକ କିଏ ନା ହେଉଛି ଭୂତାଣୁ। ସଂକ୍ରମଣର ସ୍ଥାନ ହେଉଛି ଇଏ ଡାଇରେକ୍ଟ ଯକୃତକୁ ନଷ୍ଟ ସଂକ୍ରମିତ କରେ। ଆଉ ଏହାର ଲକ୍ଷଣ ହେଉଛି କ୍ଳାନ୍ତି, ଜ୍ୱର, ଭୋକ ନ ଲାଗିବା, ବାନ୍ତି ଉଠାଇବା, କାମଳ, ଉପର ପେଟରେ ଡାହାଣ ପଟରେ ବ୍ୟଥା ହେବା। ଆଉ ଏହାର ପ୍ରତିଷେଧକ ବ୍ୟବସ୍ଥା ହେଉଛି ଫୁଟା ଯାଇଥିବା ପାଣି ପିଇବା ଏବଂ ତା ବାଦେ ଟୀକାକରଣ କରାଇବା। ଆଉ ହଇଜା ଦେଖ, ଗୋଟେ ରୋଗ ଯାହାର କାରକ ହେଉଛି ବୀଜାଣୁ। ଏହା ସଂକ୍ରମିତ କରିଥାଏ ଅନ୍ତନଳୀକୁ ବା ଇଣ୍ଟେଷ୍ଟାଇନ୍କୁ। ଏହାର ଲକ୍ଷଣ ହେଉଛି ତରଳ ଝାଡ଼ା, ଜଳ ଶୁଷ୍କତା ବା ଡିହାଇଡ୍ରେସନ୍ ହେଇଯିବା। ଏହାର ପ୍ରତିଷେଧକ ବ୍ୟବସ୍ଥା ହେଉଛି ଭଲ ଭାବରେ ରନ୍ଧା ଖାଦ୍ୟ ଏବଂ ଫୁଟା ପାଣି ପିଇବା, ଟୀକାକରଣ କରାଇବା, ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ରହିବା, ଉତ୍ତମ ସ୍ୱାସ୍ଥ୍ୟ ସ୍ୱଚ୍ଛତା ଅଭ୍ୟାସ କରିବା। ତା ବାଦେ ଟାଇଫଏଡ଼୍, ଯେଉଁଟାକି ଆନ୍ତ୍ରିକ ଜ୍ୱର କହୁଛ, ଏଇଟା କାହା ଦ୍ୱାରା ବ୍ୟାପିଥାଏ ନା ବୀଜାଣୁମାନଙ୍କ ଦ୍ୱାରା। ସେ ବି ମଧ୍ୟ ସଂକ୍ରମିତ କରିଥାଏ ଇଣ୍ଟେଷ୍ଟାଇନ୍କୁ। ଏହାର ଲକ୍ଷଣ ହେଉଛି ମୁଣ୍ଡ ବ୍ୟଥା, ପେଟ ବ୍ୟଥା, ଜ୍ୱର ଆଉ ତରଳ ଝାଡ଼ା। ପ୍ରତିଷେଧକ ବ୍ୟବସ୍ଥା ହେଉଛି ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା, ଉତ୍ତମ ସ୍ୱଚ୍ଛତା ଅଭ୍ୟାସ, ଭଲ ଭାବରେ ରନ୍ଧା ଖାଦ୍ୟ ଓ ଫୁଟା ପାଣି ପିଇବା ଆଉ ଟୀକାକରଣ। ଏବଂ ରାଉଣ୍ଡ ୱାର୍ମ ଯାହା ଗୋଲକୃମି ରୋଗ ମଧ୍ୟ ହେଇଥାଏ କୀଟମାନଙ୍କ ଦ୍ୱାରା, ଆଉ ଏହା ଆମର ଅନ୍ତନଳୀ ବା ଇଣ୍ଟେଷ୍ଟାଇନ୍କୁ ସଂକ୍ରମିତ ହୋଇଥାଏ। ଏହାର ଲକ୍ଷଣ ହେଉଛି ଭୋକ ହ୍ରାସ ହେବା, ଓଜନ କମିବା, ରକ୍ତହୀନତା, ମଳରେ କୃମି ପଡ଼ିବା, ତରଳ ଝାଡ଼ା ଆଉ ଓଜନ ହ୍ରାସ ହେବା। ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା, ଉତ୍ତମ ସ୍ୱଚ୍ଛତା ଅଭ୍ୟାସ, ଭଲ ଭାବରେ ରନ୍ଧା ଖାଦ୍ୟ ଆଉ ଫୁଟା ପାଣି ପିଇବା ହେଉଛି ଏହାର ପ୍ରତିଷେଧକ ବ୍ୟବସ୍ଥା। ଏତିକ ଗଲା ଦୂଷିତ ଖାଦ୍ୟ ଆଉ ଜଳ ମାଧ୍ୟମରେ ବ୍ୟାପୁଥିବା ରୋଗ। ଏବଂ କୀଟପତଙ୍ଗ ଦ୍ୱାରା ମଧ୍ୟ ସଂକ୍ରମିତ ହୁଏ, ଯେମିତିକି ଆମର ଅଛି ମ୍ୟାଲେରିଆ। ମ୍ୟାଲେରିଆ ଗୋଟେ କାହା କାହା ଦ୍ୱାରା ବ୍ୟାପିଥାଏ? ଏହାର କାରକ ହେଉଛି ଆଦି ପ୍ରାଣୀ ବା ପ୍ରୋଟୋଜୋଆ। ଚର୍ମ ଆଉ ରକ୍ତକୁ ସଂକ୍ରମିତ କରିଥାଏ। ଏହାର ଲକ୍ଷଣ ହେଉଛି ପ୍ରବଳ ଜ୍ୱର ହେବ, ପ୍ରଚୁର ଝାଳ ବୋହିବ, ସମୟ ସମୟ ପରେ ଥଣ୍ଡା ଲାଗିବ। ତାହେଲେ ଏହାର ପ୍ରତିଷେଧକ ବ୍ୟବସ୍ଥା ହେଉଛି ସବୁବେଳେ ମଶାରୀ ଆଉ ମଶା ପ୍ରତିରୋଧ ଔଷଧ ବ୍ୟବହାର, ଲମ୍ବା ହାତ ପୋଷାକ ପିନ୍ଧିବା, ଘର ଭିତରେ ବାହାରେ ମଶାମାନଙ୍କର ବଂଶ ବୃଦ୍ଧିକୁ ନିୟନ୍ତ୍ରଣ କରିବା। ଡେଙ୍ଗୁ ଜ୍ୱର ମଧ୍ୟ ହେଉଛି କୀଟପତଙ୍ଗ ଦ୍ୱାରା ସଂକ୍ରମିତ ରୋଗ। ଏହାର କାରକ ହେଉଛି ଭୂତାଣୁ। ସଂକ୍ରମିତ ହୋଇଥାଏ ଚର୍ମ ଆଉ ରକ୍ତକୁ। ଲକ୍ଷଣ ହେଉଛି ଜ୍ୱର, ମୁଣ୍ଡ ବ୍ୟଥା, ମାଂସପେଶୀ ଏବଂ ତଣ୍ଟିରେ ଯନ୍ତ୍ରଣା, ଅରୁଚି। ଆଉ ଏହାର ପ୍ରତିଷେଧକ ବ୍ୟବସ୍ଥା ହେଉଛି ମଶାରୀ ଆଉ ମଶା ପ୍ରତିରୋଧ ଔଷଧ ବ୍ୟବହାର କରିବା, ଲମ୍ବା ହାତ ପୋଷାକ ପିନ୍ଧିବା, ଘର ଭିତରେ ଚାରିପାଖରେ ମଶାମାନଙ୍କର ବଂଶ ବୃଦ୍ଧିକୁ ନିୟନ୍ତ୍ରିତ କରିବା, ଖାଲି ଜାଗାରେ ପାଣି ଜମିବାକୁ ନ ଦେଇ ମଶାର ବଂଶ ବୃଦ୍ଧିକୁ ରୋକିବା। ତାହେଲେ ଆମେ ପଢ଼ିଲୁ ବାୟୁ, ଦୂଷିତ ଖାଦ୍ୟ କିମ୍ବା ଦୂଷିତ ଜଳ ଏବଂ କୀଟପତଙ୍ଗ ଦ୍ୱାରା ଯେଉଁ ସଂକ୍ରମିତ ରୋଗ ହୁଏ ତା'ର ଲକ୍ଷଣ, କାରଣ, କାରକ ଆଉ ପ୍ରତିଷେଧ ବ୍ୟବସ୍ଥା ବିଷୟରେ ପଢ଼ିଲୁ। ତାହେଲେ ଏଠି ଆମକୁ କ'ଣ ଦେଇଛି? ଏଠାରେ କିଛି ସରଳ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସତର୍କତା ଦିଆହେଇଛି। ଦେଖ, ନିଜକୁ ଏବଂ ଆମର ଆଖପାଖକୁ ସଫା ରଖିବା, ପ୍ରତିଦିନ ମୌଳିକ ପରିଷ୍କାର ପରିଚ୍ଛନ୍ନତା ଅଭ୍ୟାସ କରିବା, ରୋଗ ଜୀବାଣୁମାନଙ୍କୁ ଦୂର କରିବା ପାଇଁ ସାବୁନ ଏବଂ ପାଣିରେ ହାତ ଧୋଇବା, କାଶିବା କିମ୍ବା ଛିଙ୍କିବା ସମୟରେ ଆମର ମୁହଁ ନାକକୁ ଘୋଡ଼ାଇ ରଖିବା, ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବା, ତଉଲିଆ ଏବଂ ରୁମାଲ ଭଳି ବ୍ୟକ୍ତିଗତ ଜିନିଷ କାହାକୁ ବ୍ୟବହାର କରିବାକୁ ଦେବା ନାହିଁ, ଆମର ଘର, ଖାଦ୍ୟ ଏବଂ ପାଣିକୁ ପରିଷ୍କାର ରଖିବା। ଆମେ ଅସୁସ୍ଥ ସମୟରେ ଘରେ ରହିବା ଏବଂ ବିଶ୍ରାମ ନେବା ଦ୍ୱାରା ଆମ ଶରୀର ସୁସ୍ଥ ରହିବା ସହ ଅନ୍ୟମାନଙ୍କୁ କ'ଣ ହେଇଥାଏ, ରୋଗ ବ୍ୟାପିବାକୁ ମଧ୍ୟ ଦିଏ ନାହିଁ। ତାହେଲେ କିଛି ସଂକ୍ରାମକ ରୋଗ ଆମ ଶରୀର ଭିତରେ ରହୁଥିବା କୃମି ଦ୍ୱାରା ମଧ୍ୟ ହେଇଥାଏ। ସେମାନେ ଶରୀରରୁ ପୋଷଣ ପଦାର୍ଥ ଗ୍ରହଣ କରି ପରଜୀବୀ ଭାବରେ ବଞ୍ଚନ୍ତି। ଯେଉଁମାନେ ଅନ୍ୟ ଜୀବ ଶରୀରରୁ ଖାଦ୍ୟ ଗ୍ରହଣ କରି ବଞ୍ଚନ୍ତି, ସେମାନଙ୍କୁ ପରଜୀବୀ ବା ପାରାସାଇଟ୍ସ କୁହାଯାଏ। ଏହି କୃମି ଗୁଡ଼ିକ ଦୂଷିତ ଖାଦ୍ୟ, ଜଳ, ମାଟି କିମ୍ବା ସଂକ୍ରମିତ ଲୋକ ଏବଂ ପଶୁଙ୍କ ସଂସ୍ପର୍ଶ ଆସିଲେ ଅଧିକ ବ୍ୟାପିଥାଏ। ତାହେଲେ ଆମେ ସଂକ୍ରମିତ ରୋଗ କିପରି ହୁଏ, କିପରି ବ୍ୟାପେ, କ'ଣ ଲକ୍ଷଣ, ଏହାର କାରଣ କ'ଣ ସବୁ ପଢ଼ିଲେ। ଏବେ ଅଣସଂକ୍ରାମକ ରୋଗ କିପରି ହୁଏ, ଯେଉଁଟାକି ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ବ୍ୟାପି ନଥାଏ କିନ୍ତୁ ହୁଏ କିପରି? ତୁମେ ଜାଣିଛ ଯେ କର୍କଟ, ମଧୁମେହ, ଶ୍ୱାସ ରୋଗ ଭଳି ଅଣସଂକ୍ରମିତ ରୋଗ ଗୁଡ଼ିକ ଜୀବନଶୈଳୀ, ଖାଦ୍ୟାଭ୍ୟାସ ଏବଂ ପରିବେଶ ସହିତ ଜଡ଼ିତ। ଏଗୁଡ଼ିକ ଭାରତରେ ମୃତ୍ୟୁର ସବୁଠାରୁ ସାଧାରଣ କାରଣ ଏବେ ହେଲାଣି। କେତେକ ସ୍ୱତନ୍ତ୍ର ପୋଷକ ଅଭାବରେ ହେଉଥିବା ସ୍କର୍ଭି, ରକ୍ତହୀନତା, ଗଳଗଣ୍ଡ ଭଳି ରୋଗ ବିଷୟରେ ତୁମେ ପୂର୍ବ ଶ୍ରେଣୀରେ ପଢ଼ିକି ଆସିଛ। ଏଗୁଡ଼ିକ ଖାଦ୍ୟ ଅଭାବ ଜନିତ ରୋଗ, ସଂକ୍ରାମକ ରୋଗ ନୁହେଁ। କର୍କଟ ହେଉ, ମଧୁମେହ, ଶ୍ୱାସ ରୋଗ ଭଳି ରୋଗ ପ୍ରାୟତଃ ଦୀର୍ଘ ସମୟ 3 ମାସରୁ ଅଧିକ ପର୍ଯ୍ୟନ୍ତ ରହିପାରେ ଏବଂ ଏହାକୁ ଦୀର୍ଘକାଳୀନ ବା କ୍ରୋନିକ୍ ରୋଗ ମଧ୍ୟ କୁହାଯାଏ। ମଧୁମେହ ଏକ ସାଧାରଣ ରୋଗ ଯାହା ବୟସ୍କ ଓ ପିଲାମାନଙ୍କୁ ଅଧିକ ହେଉଛି। ପ୍ରକୃତରେ ବର୍ତ୍ତମାନ ଭାରତରେ ବିଶ୍ୱର ସର୍ବାଧିକ ସଂଖ୍ୟକ ମଧୁମେହ ରୋଗୀ ଅଛନ୍ତି। ଏହା ପ୍ରାୟତଃ ହରମୋନ୍ ଅସନ୍ତୁଳନ, ଓଜନ ବୃଦ୍ଧି କିମ୍ବା ମେଦବହୁଳତା, ଅସ୍ୱାସ୍ଥ୍ୟକର ଖାଦ୍ୟାଭ୍ୟାସ, ଶାରୀରିକ ପରିଶ୍ରମର ଅଭାବ ଏବଂ ଅନ୍ୟାନ୍ୟ କାରଣମାନଙ୍କର ସମାହାର ଯୋଗୁଁ ମଧ୍ୟ ହୋଇଥାଏ। ଆସ ଆମେ ଅଣସଂକ୍ରାମକ ରୋଗର କାରଣ ପଢ଼ିବା ଆଉ ତା'ର ପ୍ରତିରୋଧ ବିଷୟରେ କିଛି ଜାଣିବା। ତୁମ ପଡ଼ୋଶୀଙ୍କ ଠାରେ ଦେଖାଯାଉଥିବା ଜୀବନଶୈଳୀ ସମ୍ବନ୍ଧରେ ତିନୋଟି ସାଧାରଣ ରୋଗର ତାଲିକା କର। ଜଣେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ ସ୍ଥାନୀୟ ଜ୍ଞାନ ସମ୍ବନ୍ଧୀୟ ଜ୍ଞାନ ଥିବା ପରିବାରର ଜଣେ ସଦସ୍ୟ, ନର୍ସ ସହ କଥା ହୁଅ ଏବଂ କି ପ୍ରକାର ଜୀବନଶୈଳୀ ପରିବର୍ତ୍ତନ ଏହି ରୋଗକୁ ପ୍ରତିରୋଧ କିମ୍ବା ପରିଚାଳନା କରିବାରେ ସାହାଯ୍ୟ କରିପାରିବ ବୁଝିକି ଲେଖ। ଦେଖ, ଗୋଟେ ସାରଣୀ ପୂରଣ କରିଛି, ଯେଉଁଥିରେ କି ଜୀବନଶୈଳୀ ସମ୍ବନ୍ଧରେ ରୋଗ ବିଷୟରେ ଅଧିକ ଜାଣିବା ପାଇଁ ଆମକୁ ଦେଇଛି। ଅଣସଂକ୍ରାମକ ରୋଗ ସେ ଗୋଟେ ଦେଇଛି ମେଦବହୁଳତା, ଆଉ ଗୋଟେ ଦେଇଛି ମଧୁମେହ, ରକ୍ତଚାପ। ତ ମେଦବହୁଳତା ହେଉଛି ଗୋଟେ ସାଧାରଣ ଜୀବନଶୈଳୀ ସମ୍ବନ୍ଧରେ ରୋଗ, ଲୋକମାନଙ୍କୁ ଏବେ ବେଶୀ ହେଉଛି, ଓବେସିଟି ଯେଉଁଟା କୁହାଯାଉଛି। ଏହାର ସଂକେତ ଏବଂ ଲକ୍ଷଣ ହେଉଛି ଅଧିକ ଓଜନ ଏବଂ ମୋଟାପଣ। ଅଧିକ ମୋଟା ଆଉ ଅଧିକ ଓଜନ ହେଲେ ଏହାକୁ ମେଦବହୁଳତା କୁହାଯାଏ। ଏହାଦ୍ୱାରା ପ୍ରଭାବିତ କ'ଣ ଜୀବନଶୈଳୀକୁ ଇଏ କରିଥାଏ, ପରିବର୍ତ୍ତନ କରାଇଦିଏ ନା ସନ୍ତୁଳିତ ଖାଦ୍ୟ ଖାଇବା ଏବଂ ନିୟମିତ ବ୍ୟାୟାମ କରିବା ଦ୍ୱାରା ମେଦବହୁଳତା ଆମର କଣ୍ଟ୍ରୋଲ ହେଇଥାଏ। ତାପରେ ଦେଇଛି ଦେଖ ମଧୁମେହ। ମଧୁମେହ କ'ଣ ଦେଇଛି ନା ବାରମ୍ବାର ପରିସ୍ରା ଲାଗେ, ଅତ୍ୟଧିକ ଶୋଷ ଲାଗେ, ଓଜନ ହ୍ରାସ ହେଇଯାଏ, କ୍ଳାନ୍ତି ଲାଗେ, ଆରୋଗ୍ୟ ଲାଭରେ କ'ଣ ମନ୍ଥରତା, ଧୀରେ ଧୀରେ ଦେହ ଭଲ ହୁଏ। ସଡ଼ନଲି କିଛି ମେଡ଼ିସିନ ଖାଇଲେ ଏଇଟା ଠିକ୍ ହେଇଯାଏ ନାହିଁ। ତାହେଲେ ଏଇଟାକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା ଦେଖ। ସେହିପରି 3 ନମ୍ବରରେ ଦେଇଛି ଗୋଟେ ଉଚ୍ଚ ରକ୍ତଚାପ, ଯେଉଁଟାକି ହାଇ ବ୍ଲଡ଼ ପ୍ରେସର। ଏହାର ଲକ୍ଷଣ ହେଉଛି ପ୍ରବଳ ମୁଣ୍ଡ ବିନ୍ଧା, ମୁଣ୍ଡ ବୁଲେଇବା, କ୍ଳାନ୍ତି କିମ୍ବା ଦୃଷ୍ଟିଶକ୍ତି ଅସ୍ପଷ୍ଟ ହେବା। ଏହାଦ୍ୱାରା କ'ଣ ହୁଏ ନା ଖାଦ୍ୟରେ ଯଦି ଆମେ ଲୁଣର ପରିମାଣ କମେଇ ଦେବା, ତାହେଲେ ଏଇଟା କଣ୍ଟ୍ରୋଲ ହେଇପାରେ। ନିୟମିତ ଶାରୀରିକ ବ୍ୟାୟାମ କରିବା, କିଛି ସମୟ ଚାଲିବା, ଚିନ୍ତା ବା ମାନସିକ ଚାପରୁ ଯେତିକି ଦୂରେଇ ରହିବା, ଏହି ରୋଗଟି କଣ୍ଟ୍ରୋଲ ହେଇକି ରହିବ। ଚତୁର୍ଥରେ ଆମେ କ'ଣ ଦେଇଛି ଦେଖ, ହୃଦରୋଗ ଗୋଟା, ଯେଉଁଟାକି ଏଇଟା ବହୁତ ଲୋକଙ୍କୁ ଏବେ ହେଉଛି। ଛାତିରେ ଯନ୍ତ୍ରଣା ବା ଭାରିପଣ ଅନୁଭବ କରନ୍ତି, ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହେବା, ଅତ୍ୟଧିକ ବିନ୍ଧାବିନ୍ଧି ହେବା, ଯେଉଁଟାକି ଆମେ କେମିତି କଣ୍ଟ୍ରୋଲ କରିପାରିବା ନା ତେଲ ଏବଂ ମସଲାଯୁକ୍ତ ଖାଦ୍ୟ ବହୁତ କମ୍ ଖାଇବା, ସନ୍ତୁଳିତ ଆହାର ଖାଇବା, ଶାଗ ପନିପରିବା ଗ୍ରହଣ କରିବା, ଧୂମପାନ ଓ ମଦ୍ୟପାନରୁ ସମ୍ପୂର୍ଣ୍ଣ ରୂପରେ ଦୂରେଇ ରହିବା। ତ ଆମେ 3 ନମ୍ବରରେ ହାଇ ବ୍ଲଡ଼ ପ୍ରେସର ଆଉ 4 ନମ୍ବରରେ ହାର୍ଟ ଡିଜିଜ୍ ବିଷୟରେ ଲେଖିଲେ। ତାପରେ କ'ଣ ଦେଇଛି ଦେଖ, ରୋଗକୁ କିପରି ପ୍ରତିରୋଧ ଏବଂ ନିୟନ୍ତ୍ରଣ କରିବ। ତୁମେ ହୁଏତ ଚିକିତ୍ସା ଠାରୁ ପ୍ରତିଷେଧକ ଭଲ ବୋଲି ଶୁଣିଥିବ। କ'ଣ? Prevention is better than cure, ଏହି ବାକ୍ୟଟି ଶୁଣିଥିବ। ସଂକ୍ରମଣ ଏବଂ ଅଣସଂକ୍ରାମକ, ସଂକ୍ରାମକ ଏବଂ ଅଣସଂକ୍ରାମକ ରୋଗରୁ ନିଜକୁ ରକ୍ଷା କରିବା ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ ଗୋଷ୍ଠୀ ନେତୃତ୍ୱାଧୀନ ପରିମଳ ଅଭିଯାନ। ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଏକ ଗୋଷ୍ଠୀ ପରିମଳ ଅଭିଯାନ ଅଧିକ ଲୋକଙ୍କୁ ଶୌଚାଳୟ ନିର୍ମାଣ ଏବଂ ବ୍ୟବହାର କରିବାରେ ସାହାଯ୍ୟ କରିଥିଲା। ଏହା ଖୋଲା ମଳତ୍ୟାଗକୁ ଯଥେଷ୍ଟ ହ୍ରାସ କରି ତରଳ ଝାଡ଼ା ଏବଂ ସଂକ୍ରମଣ ଘଟଣା ଏବଂ ଶିଶୁ ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥିଲା। ଏହି ନିର୍ଦ୍ଦିଷ୍ଟ ଅଧ୍ୟୟନରୁ ତୁମେ କ'ଣ ତାହେଲେ ସୂଚନା ପାଇଲ?
ରୋଗ ସହିତ ଲଢ଼ିବା ପାଇଁ ଶରୀରର କ୍ଷମତା ମଧ୍ୟ ଦରକାର। ତୁମେ ଲକ୍ଷ୍ୟ କରିଥିବ ଯେ ସମାନ ପରିବେଶରେ ରହି ମଧ୍ୟ କିଛି ଲୋକ ଅନ୍ୟମାନଙ୍କ ତୁଳନାରେ ଅଧିକ ଅସୁସ୍ଥ ହୁଅନ୍ତି। ଏପରି କାହିଁକି ହୁଏ ବୋଲି ତୁମେ ଜାଣିଛ କି? ରୋଗ ସହିତ ଲଢ଼ିବା ପାଇଁ ଆମ ଶରୀରରେ ପ୍ରାକୃତିକ କ୍ଷମତାକୁ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର କୁହାଯାଏ। ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ନାମକ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ଯାହା ରୋଗ ବିରୁଦ୍ଧରେ ଲଢ଼ିବାରେ ସାହାଯ୍ୟ କରେ। ତୁମେ ପିଲାବେଳେ ପୋଲିଓ, ଟିଟାନାସ୍, ମିଳିମିଳା, ହେପାଟାଇଟିସ୍ ଭଳି କିଛି ରୋଗରୁ ନିଜକୁ ରକ୍ଷା କରିବା ପାଇଁ କିଛି ବୁନ୍ଦା କିମ୍ବା ଇଞ୍ଜେକ୍ସନ୍ ନେଇଥିବ। ଏଗୁଡ଼ିକ ହେଉଛି ଟୀକା ବା ଭ୍ୟାକ୍ସିନ୍। ଏହାକୁ ଯାହା ଭୂତାଣୁ ଏବଂ ବୀଜାଣୁ ଦ୍ୱାରା ହେଉଥିବା ଗୁରୁତର ସଂକ୍ରମଣକୁ ରୋକିଥାଏ। ଏକ ଟୀକା ଆମ ଶରୀରର କ୍ଷତିକାରକ ଜୀବାଣୁକୁ ତଥା ଚିହ୍ନିବା, ପ୍ରତିରୋଧ କରିବା ପାଇଁ ପ୍ରତିରକ୍ଷା ପ୍ରଣାଳୀକୁ ବଢ଼ାଇ ଦେଇ କିଛି ରୋଗ ସହିତ ଲଢ଼ିବାରେ ସାହାଯ୍ୟ କରେ। ଏକ ରୋଗ ପ୍ରତିରୋଧକ ଶକ୍ତି କିମ୍ବା ଟୀକାର ସଂସ୍ପର୍ଶରେ ଆସିବା ପରେ ବିକଶିତ ହୋଇଥିବା ପ୍ରତିରୋଧକ ଶକ୍ତିକୁ ଅର୍ଜିତ ପ୍ରତିରକ୍ଷା ଶକ୍ତି ବା ଆକ୍ୱାୟାର୍ଡ ଇମ୍ୟୁନିଟି କୁହାଯାଏ। ଦୁର୍ବଳ କିମ୍ବା ମୃତ ରୋଗକାରକ ଅଣୁଜୀବ, ଯେଉଁଟାକି ଭୂତାଣୁ, ବୀଜାଣୁ ଭଳି, କିମ୍ବା ନିଷ୍କ୍ରିୟ ଏବଂ ଅଣକ୍ଷତିକାରକ ରୋଗକାରକ ଅଣୁଜୀବର ଅଂଶରୁ ବିଭିନ୍ନ ଉପାୟରେ ଟୀକା ତିଆରି କରାଯାଇପାରିବ। କିଛି ନୂତନ ଟୀକା ଆମ ଶରୀରରେ କୋଷଗୁଡ଼ିକୁ ଜୀବାଣୁର ଅଣକ୍ଷତିକାରକ ଅଂଶ ତିଆରି କରିବାକୁ ନିର୍ଦ୍ଦେଶ ଦିଏ, ଯାହା ସାହାଯ୍ୟରେ ଆମ ଶରୀର ରୋଗ ପ୍ରତିରକ୍ଷା ସଂସ୍ଥା ରୋଗ ବିରୁଦ୍ଧରେ ଲଢ଼ିବାକୁ ଶିଖିଥାଏ। ଉଦାହରଣ ସ୍ୱରୂପ, ଆଘାତ ପରେ ଦିଆଯାଉଥିବା ଟିଟାନାସ୍ ଟୀକା ଟିଟାନାସ୍ ସୃଷ୍ଟି ଜୀବାଣୁ ଦ୍ୱାରା ସଂକ୍ରମଣରୁ ରକ୍ଷା କରେ। ଏଥିରେ ଏକ ନିଷ୍କ୍ରିୟ ଜୀବାଣୁ ପ୍ରତିଷେଧକ ଥାଏ, ଯାହା ରୋଗ ସୃଷ୍ଟି ନ କରି ପ୍ରତିରକ୍ଷା ପ୍ରଣାଳୀକୁ ସୁରକ୍ଷା ପ୍ରଦାନ କରିଥାଏ। ତୁମେ ଜାଣିଛ କି ପ୍ରଥମ ଟୀକା ତାହେଲେ କେବେ ଆବିଷ୍କୃତ ହେଇଥିଲା? ଏଡୱାର୍ଡ ଜେନର ଏବଂ ବସନ୍ତ ଟୀକା। ବସନ୍ତ ଏକ ମାରାତ୍ମକ ରୋଗ ଥିଲା, ଯାହା ଶରୀର ସାରା ଫୋଟକା ସୃଷ୍ଟି କରୁଥିଲା। ଲକ୍ଷ ଲକ୍ଷ ଲୋକଙ୍କୁ ଆକ୍ରାନ୍ତ କରି ମାରିଦେଉଥିଲା। ଗାଈମାନଙ୍କଠାରେ ଦେଖାଯାଉଥିବା ଗୋବସନ୍ତ ନାମକ ଅପେକ୍ଷାକୃତ କମ୍ ମାରାତ୍ମକ ରୋଗ ମଧ୍ୟ ମଣିଷକୁ ସଂକ୍ରମିତ ହୋଇପାରେ। 1700 ଦଶକର ଶେଷ ଆଡ଼କୁ ଇଂରାଜୀ ଡାକ୍ତର ଏଡୱାର୍ଡ ଜେନର ଆବିଷ୍କାର କରିଥିଲେ ଯେ ଯେଉଁମାନେ ଗୋ ବସନ୍ତ ରୋଗରେ ଆକ୍ରାନ୍ତ ହୋଇଥିଲେ, ସେମାନଙ୍କୁ ବସନ୍ତ ହୁଏ ନାହିଁ। ଏହା ହିଁ ପ୍ରଥମ ଟୀକା ଉଦ୍ଭାବନ କରିବାର ମାର୍ଗ ଦେଖାଇଥିଲା ଏବଂ ଲୋକଙ୍କୁ ବସନ୍ତରୁ ରକ୍ଷା କରିବା ପାଇଁ କରିଥିଲା। ତାହେଲେ ଦେଖ, ବିଜ୍ଞାନୀ ଭଳି ଟିକେ ଚିନ୍ତା କର, ପର୍ଯ୍ୟବେକ୍ଷଣ କର। ପ୍ରଥମେ ଜେନର କହିଲେ ବା ଏଡୱାର୍ଡ ଜେନର ଦେଖିଲେ ଯେ ଗୋବସନ୍ତ ହୋଇଥିବା ଗୋପାଳକମାନଙ୍କୁ ବସନ୍ତ ରୋଗ ହେଉନାହିଁ, କାରଣ ଗୋବସନ୍ତ ଭୂତାଣୁ ଏବଂ ମଣିଷ ବସନ୍ତ ଭୂତାଣୁ ଦୁଇଟି ପ୍ରାୟ ଏକା ଭଳିଆ। ତାହେଲେ ଅନୁମାନ କ'ଣ କଲେ ନା ଗୋବସନ୍ତ ଫୋଟକାରେ ଥିବା ରସ ଲୋକଙ୍କୁ ବସନ୍ତରୁ ରକ୍ଷା କରିବାକୁ ସାହାଯ୍ୟ କରୁଛି। ତେଣୁକରି ସେ କ'ଣ କଲେ? ଗୋଟେ ପରୀକ୍ଷଣ କଲେ। ସେ ଏକ ବାଳକକୁ ଗୋବସନ୍ତ ରସ ଇଞ୍ଜେକ୍ସନ୍ ଦେଇ ଏହା ପରୀକ୍ଷା କରିଥିଲେ ଯେ ପରେ ବସନ୍ତ ସଂସ୍ପର୍ଶରେ ଆସିଲେ ମଧ୍ୟ ତାକୁ କୌଣସି ପ୍ରକାର ସଂକ୍ରମଣ ହୋଇନଥିଲା। ତ ପରିଣାମ କ'ଣ ହେଲା ତାହେଲେ? ସେ ଜାଣିପାରିଲେ ଯେ ଗୋବସନ୍ତ ରସ ଦ୍ୱାରା ସଂକ୍ରମିତ ଲୋକମାନେ ଏବେ ବସନ୍ତ ରୋଗକୁ ପ୍ରତିରୋଧ କରିପାରିବେ। ତ ପ୍ରୟୋଗ କଲେ। ଶେଷରେ ସାମୂହିକ ଟୀକାକରଣ ସାରା ବିଶ୍ୱରେ ବସନ୍ତ ରୋଗର ନିପାତ କରିବାରେ ସାହାଯ୍ୟ କରିଥିଲା। ଟୀକା ହେଉଛି ଶରୀର ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ବୟସର ଲୋକଙ୍କୁ ଅନେକ ଗୁରୁତର ରୋଗରୁ ରକ୍ଷା କରିବାର ସବୁଠାରୁ ପ୍ରଭାବଶାଳୀ ଉପାୟ ମଧ୍ୟରୁ ଗୋଟାଏ। ଏହା ରୋଗକୁ ରୋକିବାରେ, ସଂକ୍ରମଣର ପ୍ରସାରକୁ ହ୍ରାସ କରିବାରେ ଏବଂ ପ୍ରତିବର୍ଷ ଲକ୍ଷ ଲକ୍ଷ ଜୀବନ ବଞ୍ଚାଇବାରେ ସାହାଯ୍ୟ କରେ। ଏହା ମନେ ରଖିବାକୁ ଗୁରୁତ୍ୱପୂର୍ଣ୍ଣ ଯେ ଟୀକାଗୁଡ଼ିକ କେବଳ ରୋଗର ପ୍ରତିରୋଧକ ନୁହେଁ, ତା'ର ଚିକିତ୍ସା ନୁହେଁ। କୌଣସି ଏକ ଗୁରୁତର ରୋଗ ଆକ୍ରମଣ କରିବା ପୂର୍ବରୁ ଏହା ତା'ର ବିସ୍ତାରକୁ କମ୍ କରିବାରେ ସାହାଯ୍ୟ କରିପାରେ, କିନ୍ତୁ କେହି ଅସୁସ୍ଥ ହୋଇଥିଲେ ଯାଇ ଟୀକା ଦ୍ୱାରା ଚିକିତ୍ସା କରାଯାଏ ନାହିଁ। କିଛି ଲୋକ ଟୀକାଗୁଡ଼ିକୁ ଭୟ କରନ୍ତି କିମ୍ବା ସନ୍ଦେହ କରନ୍ତି, କିନ୍ତୁ ବୈଜ୍ଞାନିକ ଏବଂ ଡାକ୍ତରମାନେ ସୁରକ୍ଷା ପାଇଁ ସେଗୁଡ଼ିକୁ ସତର୍କତାର ସହ ପରୀକ୍ଷା କରିଥାନ୍ତି। ଟୀକାକରଣ କେବଳ ଆପଣଙ୍କୁ ନୁହେଁ, ବରଂ ଆପଣଙ୍କ ଚାରିପାଖରେ ଥିବା ଲୋକଙ୍କୁ ମଧ୍ୟ ସୁରକ୍ଷା ଦେଇଥାଏ। ଟୀକା ଉତ୍ପାଦନରେ ଭାରତର ତା'ର କ'ଣ ଭୂମିକା ରହିଛି ନା ଭାରତ ବିଶ୍ୱର ସର୍ବବୃହତ ଟୀକା ଉତ୍ପାଦନକାରୀ ଦେଶମାନଙ୍କ ମଧ୍ୟରୁ ଗୋଟିଏ। ଆମ ଦେଶ ବିପୁଳ ପରିମାଣରେ ଟୀକା ପ୍ରସ୍ତୁତ କରେ ଏବଂ ଅନେକ ଦେଶକୁ ଯୋଗାଇଥାଏ। ଭାରତୀୟ ଟୀକା କମ୍ପାନୀ ମହାମାରୀ କୋଭିଡ଼-19 ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଥିଲା ଏବଂ ବିଶ୍ୱ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ଆମ ଦେଶର ସମର୍ଥନ ଜାରି ରହିଛି। ତାହେଲେ ରୋଗର ଚିକିତ୍ସା କ'ଣ ହେଇପାରିବ? ଯଦି ଆମର ପ୍ରତିରକ୍ଷା ପ୍ରଣାଳୀ ଆମକୁ ଏକ ସଂକ୍ରାମକ ରୋଗ ବିରୁଦ୍ଧରେ ସୁରକ୍ଷା ଦେବାରେ ବିଫଳ ହୁଏ, ତେବେ ଆମେ ଅସୁସ୍ଥ ହୋଇପଡ଼ୁ। ଯଦି ଆମ ଭିତରେ ଇମ୍ୟୁନିଟି ପାୱାର ନଥାଏ, ଯିଏକି ରୋଗ ପ୍ରତିରୋଧକ ଶକ୍ତି ଆମ ଭିତରେ ନଥାଏ, ଆମେ ରୋଗ ସହିତ ଲଢ଼ି ନ ପାରୁ, ତାହେଲେ ଆମେ ଅସୁସ୍ଥ ହେଇଯାଉ ଏବଂ ତାପରେ କ'ଣ ଆମକୁ ଡକ୍ଟର ପାଖକୁ ଯିବାକୁ ପଡ଼େ। ଡାକ୍ତର ଆମକୁ ପ୍ରତିଜୀବକ ବା ଆଣ୍ଟିବାୟୋଟିକ୍ ନାମକ ଔଷଧ ଦେଇପାରନ୍ତି, ଯାହା ରୋଗ ସୃଷ୍ଟି କରିଥିବା ବୀଜାଣୁକୁ ମାରିଦିଏ। ଆଣ୍ଟିବାୟୋଟିକ୍ କେବଳ ବୀଜାଣୁ ସଂକ୍ରମଣ ବିରୁଦ୍ଧରେ କାମ କରେ, କାରଣ ସେମାନେ ନିର୍ଦ୍ଦିଷ୍ଟ ଭାବରେ ବୀଜାଣୁ କୋଷର ଅଂଶଗୁଡ଼ିକୁ ନଷ୍ଟ କରନ୍ତି, ଯାହା ମଣିଷ କିମ୍ବା ଅନ୍ୟ ପ୍ରାଣୀ କୋଷଠାରୁ ଭିନ୍ନ। ଆଣ୍ଟିବାୟୋଟିକ୍ ଆଦି ପ୍ରାଣୀ ଓ ଭୂତାଣୁ ଦ୍ୱାରା ହେଉଥିବା ସଂକ୍ରମଣ ବିରୁଦ୍ଧରେ କାମ କରେ ନାହିଁ। ସେ କେବଳ କାହା ବିରୁଦ୍ଧରେ କାମ କରେ? ପ୍ରତିଜୀବକ, ଯେଉଁଟାକି କେବଳ ରୋଗ ସୃଷ୍ଟିକାରୀ ବୀଜାଣୁକୁ ମାରିବାରେ ସାହାଯ୍ୟ କରେ। ଦେଖ, ଗୋଟେ ବୈଜ୍ଞାନିକଙ୍କ ଭଳି ଚିନ୍ତା କରିଦେଇଛି। ପ୍ରଥମ ଆବିଷ୍କୃତ ପ୍ରତିଜୀବକ, ଫାଷ୍ଟ ଆଣ୍ଟିବାୟୋଟିକ୍ ଆମର କିଏ ଉଦ୍ଭାବନ କରିଥିଲେ? ପେନସିଲିନ୍। ପେନସିଲିନ୍ ଲଣ୍ଡନର ଜଣେ ବୀଜାଣୁବିତ୍ ଆଲେକ୍ଜାଣ୍ଡର ଫ୍ଲେମିଂଙ୍କ ଦ୍ୱାରା 1928ରେ ଆବିଷ୍କାର କରାଯାଇଥିଲା। କ୍ଷତିକାରକ ବୀଜାଣୁ ଅଧ୍ୟୟନ କରୁଥିବା ସମୟରେ ସେ ଦେଖିଲେ ଯେ ଏକ ଫିମ୍ପି ପରିତ୍ୟକ୍ତ କାଚ ପାତ୍ର ଉପରେ ବୀଜାଣୁର ବୃଦ୍ଧିକୁ ବନ୍ଦ କରିଦେଇଥିଲା। ସେ ଅନୁଭବ କଲେ ଯେ ସେହି ଫିମ୍ପି ଏପରି ଏକ ପଦାର୍ଥ ନିର୍ଗତ କରେ, ଯାହା ରୋଗକାରକ ବୀଜାଣୁକୁ ମାରିଦେଇଥିଲା। ଏହି ଆକସ୍ମିକ ଆବିଷ୍କାର ହିଁ ପେନସିଲିନ୍ ଭଳି ପ୍ରତିଜୀବକର ସୃଷ୍ଟି କଲା। ଏହା ବୀଜାଣୁ ସଂକ୍ରମଣର ଚିକିତ୍ସା ପାଇଁ ବ୍ୟବହୃତ ପ୍ରଥମ ଆଣ୍ଟିବାୟୋଟିକ୍ ହେଇଥିଲା। କିଏ? ପେନସିଲିନ୍। ଯଦିଓ ପ୍ରଭାବଶାଳୀ ପ୍ରତିଜୀବକର ଆବିଷ୍କାର ପରଠାରୁ ଲକ୍ଷ ଲକ୍ଷ ଜୀବନ ବଞ୍ଚିପାରିଛି ଓ ବୀଜାଣୁ ସଂକ୍ରମଣରୁ ଆମକୁ ରକ୍ଷା ଦେଇଛି, କିନ୍ତୁ ପ୍ରତିଜୀବକର ଅବିଚାରିତ ବ୍ୟବହାର ଅନୁଚିତ। କେବଳ ଡକ୍ଟରଙ୍କ ପ୍ରେସକ୍ରିପସନରେ ଆମେ ମେଡ଼ିସିନ ଖାଇପାରିବା। ଆଜିକାଲି ଆଣ୍ଟିବାୟୋଟିକ୍ ପ୍ରତିରୋଧ ବିଷୟ ଅନେକ ସମ୍ବାଦପତ୍ରରେ ଖବରର ଶିରୋନାମା ପାଲଟିଛି। ଏହି ବିଷୟଟି ହେଉଛି, ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ଆଣ୍ଟିବାୟୋଟିକ୍ ଦ୍ୱାରା ମରିଯାଉଥିବା ବୀଜାଣୁ ବର୍ତ୍ତମାନ ସେହି ଆଣ୍ଟିବାୟୋଟିକ୍ ଦ୍ୱାରା ଚିକିତ୍ସା ପରେ ବି ବଞ୍ଚି ରହୁଛନ୍ତି ଏବଂ ବଂଶବୃଦ୍ଧି କରିବା ବି ଦେଖାଉଛି। ଦେଖ କେମିତି ଦେଇଛି ନା, ସମ୍ପ୍ରଦାୟରେ ଆଣ୍ଟିବାୟୋଟିକ୍ ପ୍ରତିରୋଧକ କିପରି ବ୍ୟାପିଥାଏ? ଆବଶ୍ୟକ ନଥିବା ସମୟରେ ଯଦି ଆମେ ଆଣ୍ଟିବାୟୋଟିକ୍ ନେବା, ତାହେଲେ କ'ଣ ହେବ? ମାନବ ଶରୀରରେ ପ୍ରତିରୋଧ ଶକ୍ତିର ବିକାଶ ଆଉ ପ୍ରାଣୀମାନଙ୍କଠାରେ ଥିବା ବୀଜାଣୁଙ୍କ ମଧ୍ୟରେ ପ୍ରତିରୋଧ ଶକ୍ତିର ବିକାଶ ହେଇଥାଏ। କିପରି? ଆଣ୍ଟିବାୟୋଟିକ୍ ଦ୍ୱାରା। ତାପରେ କ'ଣ ହୁଏ? ଯେତେବେଳେ ଆମେ ମେଡ଼ିସିନ ଆଣ୍ଟିବାୟୋଟିକ୍ ନେଉ, ଗୁରୁତର ଅସୁସ୍ଥତା ସମୟରେ ଡାକ୍ତରଖାନାରେ ଚିକିତ୍ସା ପାଇବା ସମୟରେ ନେଇଥାଉ। ସିଧାସଳଖ ଭାବରେ କିମ୍ବା ସ୍ୱାସ୍ଥ୍ୟ ସେବା କର୍ମୀଙ୍କ ମାଧ୍ୟମରେ ପରୋକ୍ଷ ଭାବରେ ଅନ୍ୟ ରୋଗୀଙ୍କ ପାଖକୁ ଏଇଟା ବ୍ୟାପେ। ତାପରେ ମଇଳା ଚଟାଣ ମାଧ୍ୟମରେ ଡାକ୍ତରଖାନାରେ ବ୍ୟାପିଥାଏ। ରୋଗୀମାନେ ଯେତେବେଳେ ଘରକୁ ଫେରନ୍ତି, ସମ୍ପ୍ରଦାୟରେ ପ୍ରତିରୋଧୀ ବୀଜାଣୁ ପ୍ରସାରଣ କରନ୍ତି। ସେମିତି ପ୍ରାଣୀମାନଙ୍କ ଠାରେ କ'ଣ ହୁଏ ନା, ଫସଲରେ ବ୍ୟବହୃତ ଖତ, ପଶୁମଳରେ ମାଟି ମାଧ୍ୟମରେ ବ୍ୟାପିଥାଏ। ଏହା ଫସଲ ଉତ୍ପାଦ ମାଧ୍ୟମରେ ମଣିଷର ପାଚନ ତନ୍ତ୍ରରେ ଯାଇକି ପହଞ୍ଚେ। ଏଇଭଳି ଭାବରେ ପ୍ରାଣୀଜ ଖାଦ୍ୟ ସଂସ୍ପର୍ଶରେ ଆସିବା ଦ୍ୱାରା ମଧ୍ୟ ସମ୍ପ୍ରଦାୟରେ ପ୍ରତିରୋଧୀ ବୀଜାଣୁ ପ୍ରସାରଣ ହୁଏ। ତ ପ୍ରତିରୋଧୀ ବୀଜାଣୁ କିପରି ପ୍ରାଣୀମାନ, ଉଦ୍ଭିଦମାନଙ୍କ ମାଧ୍ୟମରେ ବ୍ୟାପିଥାଏ ଆମେ ଜାଣିଲୁ, ଆଉ କିପରି ମଣିଷମାନଙ୍କ ଦ୍ୱାରା ବ୍ୟାପିଥାଏ ମଧ୍ୟ ଜାଣିଲୁ। ସମାଜରେ ଆଣ୍ଟିବାୟୋଟିକ୍ ପ୍ରତିରୋଧୀ ବୀଜାଣୁ କିପରି ବ୍ୟାପିଥାଏ? ଏହା ସାଧାରଣ ସଂକ୍ରମଣ ଚିକିତ୍ସା କରିବା କଷ୍ଟକର କରିଥାଏ ତଥା ରୋଗର ଜଟିଳତା ଓ ଦୀର୍ଘକାଳୀନ ଅସୁସ୍ଥତାକୁ ବୃଦ୍ଧି କରିବାରେ ସହିତ ମୃତ୍ୟୁର କାରଣ ମଧ୍ୟ ହେଇଯାଇପାରେ। ତାହେଲେ ଦେଖ, ଚିତ୍ର 3.5 ଖରେ ଦିଆଯାଇଥିବା ସାରଣୀ ଭଲ ଭାବରେ ପଢ଼। ରୋଗ ସୃଷ୍ଟିକାରୀ ବୀଜାଣୁରେ ଆଣ୍ଟିବାୟୋଟିକ୍ ପ୍ରତିରୋଧ କିପରି ବିକଶିତ ହୋଇଛି ବୋଲି ତୁମେ ଭାବୁଛ? ଆଣ୍ଟିବାୟୋଟିକ୍ ପ୍ରତିରୋଧକୁ ହ୍ରାସ କରିବା ପାଇଁ ଆମେ କେଉଁ ସତର୍କତା ଅବଲମ୍ବନ କରିପାରିବା? ଏବଂ ଆଣ୍ଟିବାୟୋଟିକ୍ ପ୍ରତିରୋଧ ସମସ୍ୟାର ମୁକାବିଲା କରିବା ପାଇଁ କେବଳ ଅନୁଭୂତିପୂର୍ଣ୍ଣ ଡକ୍ଟରଙ୍କ ପରାମର୍ଶରେ ଉପଯୁକ୍ତ ମାତ୍ରାରେ ନିର୍ଦ୍ଦେଶିତ ସମୟରେ ହିଁ କେବଳ ଖାଇପାରିବା। ଆଣ୍ଟିବାୟୋଟିକ୍ ପ୍ରତି ବ୍ୟାକ୍ଟେରିଆ କିପରି ପ୍ରତିରୋଧୀ ହୁଏ? ତାହେଲେ ଦେଖ, କିଛି ଅଣୁଜୀବ ଆଣ୍ଟିବାୟୋଟିକ୍ ପ୍ରତି ପ୍ରତିରୋଧ ବିକଶିତ କରନ୍ତି। ଯେତେବେଳେ ଆଣ୍ଟିବାୟୋଟିକ୍ ରୋଗ ସୃଷ୍ଟିକାରୀ ବୀଜାଣୁ ମାରିଦିଏ, ସେମାନେ ଶରୀରକୁ ସଂକ୍ରମଣ ରକ୍ଷା କରୁଥିବା ଭଲ ବୀଜାଣୁକୁ ମଧ୍ୟ ମାରିଦେଇପାରେ ଯଦି ଆମେ ଅଧିକ ଖାଇବା। ଶରୀରରେ ଆଣ୍ଟିବାୟୋଟିକ୍ ପ୍ରତିରୋଧୀ ବୀଜାଣୁ ବୃଦ୍ଧି ପାଏ। କିଛି ବୀଜାଣୁ ଅନ୍ୟ ବୀଜାଣୁକୁ ଆଣ୍ଟିବାୟୋଟିକ୍ ପ୍ରତିରୋଧ ସ୍ଥାନାନ୍ତର କରନ୍ତି, ଯାହା ଅଧିକ ସମସ୍ୟା ମଧ୍ୟ ସୃଷ୍ଟି କରିଦେଇପାରେ। ଦେଖ, ଆଉ ଗୋଟେ କ'ଣ ଦେଇଛି ଏଠି ତଳେ ନା, ଡକ୍ଟର ପାଖକୁ ଜଣେ ଯାଇଛନ୍ତି। ସେ କହିଛି କି ଯେ ମୋ ମାଆଙ୍କ ପାଇଁ ମୋତେ ଆଣ୍ଟିବାୟୋଟିକ୍ ଦରକାର, ତାଙ୍କର ଗଳା ଯନ୍ତ୍ରଣା ହେଉଛି ଆଉ ଜ୍ୱର ହେଇଛି, ତୁମେ ଡାକ୍ତରଙ୍କ ଠାରୁ ଏକ ପ୍ରେସକ୍ରିପସନ୍ ନେବାକୁ ପଡ଼ିବ ବୋଲି କହିଲେ। ତାପରେ କ'ଣ ହେଇଛି ସେକେଣ୍ଡ କେସ୍ରେ ଦେଖ, ଆପଣ କ'ଣ ଆପଣଙ୍କ ଗୋରୁମାନଙ୍କୁ ଆଣ୍ଟିବାୟୋଟିକ୍ ଦେଉଛନ୍ତି? ତ ସେ ମାଆ ଜଣକ କହିଛନ୍ତି, ନା, ମୁଁ କୌଣସି ଆଣ୍ଟିବାୟୋଟିକ୍ ବ୍ୟବହାର କରୁ ନାହିଁ। ନା ନା, ତୁମର ଗୋରୁମାନଙ୍କୁ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଦିଅ ନାହିଁ, ନଚେତ୍ ଏହା ଆଣ୍ଟିବାୟୋଟିକ୍ ପ୍ରତିରୋଧ ବିକଶିତ କରିଦେବ।
ତ ଯଦିଓ ଏହି ବ୍ୟବସ୍ଥା କେତେକ ପରିସ୍ଥିତିରେ ଦୈନନ୍ଦିନ ସୁସ୍ଥତା ପାଇଁ ଉପଯୋଗୀ, କିନ୍ତୁ ଏଗୁଡ଼ିକ ସମସ୍ତ ପ୍ରକାର ରୋଗ ଆଉ ରୋଗର ସବୁ ସ୍ତର ପାଇଁ ପ୍ରଭାବଶାଳୀ ହେଇନଥାଏ। ଅଣସଂକ୍ରମଣ ରୋଗ ପାଇଁ ଲକ୍ଷଣ ଗୁଡ଼ିକୁ ଠିକ୍ ଭାବରେ ପରିଚାଳନା କରି ଉପଯୁକ୍ତ ଔଷଧ ପ୍ରୟୋଗ ଓ ଜୀବନଶୈଳୀ ପରିବର୍ତ୍ତନ ଦ୍ୱାରା ଜୀବନର ଗୁଣବତ୍ତା ବୃଦ୍ଧି ଭିତ୍ତିକ ଚିକିତ୍ସା ପଦ୍ଧତି ଉପରେ ଧ୍ୟାନ ଦିଆଯାଏ। ପ୍ରାରମ୍ଭିକ ଅବସ୍ଥାରେ ରୋଗ ଚିହ୍ନଟ ଏବଂ ନିରନ୍ତର ଯନ୍ତ୍ର ମାଧ୍ୟମରେ ରୋଗର ଅଗ୍ରଗତିକୁ ନିୟନ୍ତ୍ରଣ କରିବା ଓ ଜଟିଳତାକୁ ରୋକିବା ସମ୍ଭବ ହୋଇଥାଏ। ତାହେଲେ ଚାପ୍ଟର ଏଇଠି ଏଣ୍ଡ ହେଇଛି। ଆଉ କିଛି ତାର ସମାରି ଦେଇଛି ବା ମେନ୍ ପଏଣ୍ଟ ଗୁଡ଼ା ଦେଇଛି, ଦେଖ ପଢ଼ିଦେବା। ଫାର୍ଷ୍ଟ କ'ଣ ଦେଇଛି? ସ୍ୱାସ୍ଥ୍ୟ କହିଲେ କେବଳ ରୋଗର ଅନୁପସ୍ଥିତି ନୁହେଁ, ବରଂ ଶାରୀରିକ, ମାନସିକ, ସାମାଜିକ ସୁସ୍ଥତା ବୁଝାଏ। ଖୁସିରେ ରହିବା ଦ୍ୱାରା ଆମେ ସକ୍ରିୟ, ସୁସ୍ଥ ରହିଥାଉ ଏବଂ ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ଆମର ମନୋଭାବକୁ ଉନ୍ନତ କରେ। ଏକ ରୋଗ ଶରୀର କିମ୍ବା ମନର ସାଧାରଣ କାର୍ଯ୍ୟକୁ ପ୍ରଭାବିତ କରେ। ଲକ୍ଷଣ ଗୁଡ଼ିକ ହେଉଛି ଯାହା ଆମେ ଅନୁଭବ କରୁ, ଯେପରିକି ଯନ୍ତ୍ରଣା ହେଉ, କ୍ଳାନ୍ତି ହେଉ, ଏଗୁଡ଼ାକ, କିନ୍ତୁ ସଂକେତ ଗୁଡ଼ିକ ଦେଖାଯାଇପାରେ କିମ୍ବା ଏଗୁଡ଼ା ମପାଯାଇପାରେ। ମଧୁମେହ, ହୃଦରୋଗ ପରି ଅଣସଂକ୍ରମିତ ରୋଗ ଗୁଡ଼ିକ ବୀଜାଣୁ ଦ୍ୱାରା ନୁହେଁ, ବରଂ ଜୀବନଶୈଳୀ ଏବଂ ପରିବେଶଗତ କାରଣ ଦ୍ୱାରା ହେଇଥାଏ। ସୁସ୍ଥ ଅଭ୍ୟାସ, ଜୀବନଶୈଳୀ ପରିବର୍ତ୍ତନ ଏବଂ ନିୟମିତ ବ୍ୟାୟାମ ଦ୍ୱାରା ଏଗୁଡ଼ିକ ପ୍ରାୟତଃ ରୋକାଯାଇପାରିବ। ସଂକ୍ରାମକ ରୋଗ ଗୁଡ଼ିକ ବୀଜାଣୁ, ଭୂତାଣୁ ଏବଂ କୃମି ଦ୍ୱାରା ହେଇଥାଏ। ଆମର ପ୍ରତିରକ୍ଷା ପ୍ରଣାଳୀ ଆମକୁ କ୍ଷତିକାରକ ରୋଗ ବୀଜାଣୁଙ୍କ ଠାରୁ ରକ୍ଷା କରିବାରେ ସାହାଯ୍ୟ କରେ। ତ ବୀଜାଣୁର ମୃତ, ଦୁର୍ବଳ କିମ୍ବା ଅଣକ୍ଷତିକାରକ ଅଂଶ ବ୍ୟବହାର କରି ଟୀକା ରୋଗକୁ ରୋକିବା ପାଇଁ ଶରୀରର ପ୍ରତିରକ୍ଷା ପ୍ରଣାଳୀକୁ ତାଲିମ ଦିଏ। ରୋଗର ପରିଚାଳନା ଏବଂ ନିରାକରଣ ପାଇଁ ରୋଗର ଚିହ୍ନଟ ଏବଂ ଚିକିତ୍ସା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଦେଖ, ଏଇଠି ଆମ ଚାପ୍ଟରଟା ଏଣ୍ଡ ହେଇଯାଇଛି। ନେକ୍ସଟ ପାର୍ଟରେ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ସବୁ ଡିସ୍କସ୍ କରିବା।